ସ୍କୁଲ ଶିକ୍ଷା ପାଇଁ ଯେଉଁ ବହି ସବୁ ପ୍ରଣୟନ ହେଉଛି, ପ୍ରସ୍ତୁତ ହେଉଛି, ଆପଣ କ'ଣ ଲକ୍ଷ୍ୟ କରିଛନ୍ତି, ଏ ପ୍ରକ୍ରିୟାଟା କେମିତି ହେବା ଦରକାର?
ନାଇଁ, ଯିଏ ଓଡ଼ିଆ ପଢ଼ାନ୍ତି ସିଏ ଆସିବେ, ଯିଏ ବିଜ୍ଞାନ ପଢ଼ାନ୍ତି ସିଏ ଆସିବେ। ତେଣୁ ତାଙ୍କ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ପାଇଁ ନିର୍ଦ୍ଦିଷ୍ଟ 8-10 ଜଣ ଶିକ୍ଷକଙ୍କୁ ଡକାଯାଏ।
ୟାର ପ୍ରଭାବ ନିଶ୍ଚିତ ସାର୍, ଫଳ ଶ୍ରୁତି ଏଇଆ ହେଉଛି ଯେ ଆମ ପିଲାମାନେ କାମ କରିବା ବଜାରରେ ପଛେଇ ଯାଉଛନ୍ତି, କାରଣ କମ୍ପିଟେଟିଭ୍ ହେଇପାରୁନାହାନ୍ତି, ପ୍ରତିଯୋଗୀ ସମ୍ପନ୍ନ ହେଉନାହାନ୍ତି, ଦକ୍ଷତା ନାହିଁ, ପ୍ରତିଭା ନାହିଁ, ଜ୍ଞାନ ନାହିଁ।
ପ୍ରତିଭା ଅଛି ଆଜ୍ଞା, ପ୍ରତିଭା
ପ୍ରତିଭା, ଅନ୍ତର୍ନିହିତ ପ୍ରତିଭା ଯାହା ଥିବ।
ହଁ, ଦକ୍ଷତା ଅଛି, ଦକ୍ଷତାର ବିକାଶ ଘଟିପାରୁନି। ଇଏ ଦେଖିଲେ ଯେ ଶିକ୍ଷକଙ୍କୁ ଆମେ ପୁରା ଗୋତି ଶ୍ରମିକ କରିଦେଇ ସାରିଲୁ। ଶିକ୍ଷକ ଜୋତା କିଣିବେ ପିଲାଙ୍କର, ଅଣ୍ଡା କିଣିକିରି ଆଣିକିରି ଆସିବେ, ଚାଉଳ ପରିବା ଆସିଲେ ତାର ହିସାବ ରଖିବ। ତେଣୁ ଶିକ୍ଷକଙ୍କର ସମୟ ନାହିଁ, ଶିକ୍ଷକ ପାଠ ପଢ଼େଇ ପାରିବେ ନାହିଁ। ତାକୁ କହିଲେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ପରୀକ୍ଷା ଉଠାଇବା। ସବୁ କୁଜି ନେତା ସେମାନେ ଶିକ୍ଷକଙ୍କ ଉପରେ ଯେଉଁ କୁଜି ଅସରପା ଉପରେ ପ୍ରଭୁତ୍ୱ ଦେଖାଏ, ଇଏ ସେୟା, ଏ ସମସ୍ତେ ଯାଇକରି ସେ ଶିକ୍ଷକଙ୍କ ଉପରେ ଭାଉ ଦେଖାଉଛନ୍ତି। ଓଡ଼ିଆ ଭାଷାର ଚେର ଏତେ ଟାଣେ ମାନେ କିଛି କରିପାରିବେନି, ଚଣ୍ଡାଳ ଯେତେ ଲାଗନ୍ତୁ କିଛି କରିପାରିବେନି, ଭାଷା ବଞ୍ଚିବ।
ନମସ୍କାର। ଆଜି ଆଳାପରେ ଅଛନ୍ତି ଆମ ସହ ସାହିତ୍ୟିକ ବୈଷ୍ଣବ ଚରଣ ମହାନ୍ତି। ଅନୁଭୂତି ଅତି ଦୀର୍ଘ, ଆକାଶବାଣୀର ଆରମ୍ଭ ହେଉଛି ଜୀବନ, ଲେଖକ, ନାଟ୍ୟକାର, ତାପରେ ଓଡ଼ିଶା ସରକାରଙ୍କ ପାଖରେ ଲେଖକ ଚାକିରି, ଲେଖକ ଗୋଟେ ଚାକିରି ହେଇପାରେ, ଓଡ଼ିଶା ସରକାରଙ୍କର ଏକଦା ସେ ପଦବୀ ଥିଲା, ରହିଲେ ଶିକ୍ଷା ବିଭାଗରେ ଅବସର ନେଲେ। ଶିକ୍ଷା ବିଭାଗ ସହିତ ତାଙ୍କର ଲେଖକୀୟ ଜୀବନରେ ବି ପାଖାପାଖି 70ଟି ବହି, ନିର୍ଦ୍ଦିଷ୍ଟ ଭାବରେ କହିଲେ 68 ବହି ରଚନା କରିଛନ୍ତି। ତା ଭିତରେ ଗବେଷଣାତ୍ମକ ସନ୍ଦର୍ଭ ବହୁତ ଅଛି, ଗଳ୍ପ ଅଛି। ଶିକ୍ଷା ପାଇଁ, ଭାଷା ପାଇଁ, ଓଡ଼ିଆ ଅକ୍ଷର କେମିତି ଶିଖିବ, ଓଡ଼ିଆ ଭାଷା କେମିତି ଶିଖିବ, ସେ ଉପରେ ବି ତାଙ୍କର ବହୁତ ବହି ଅଛି। ସାମ୍ପ୍ରତିକ ପରିସ୍ଥିତିରେ ଆମର ଯେଉଁ ପୁସ୍ତକ ତ୍ରୁଟି ଦେଖାଦେଇଛି ବର୍ତ୍ତମାନ ଓଡ଼ିଶା ସରକାରଙ୍କର ସ୍କୁଲ ଶିକ୍ଷା, ସ୍କୁଲ ପୁସ୍ତକକୁ ନେଇ ଯେଉଁ ତ୍ରୁଟି ଅଛି, ସେ ସମ୍ପର୍କରେ ତାଙ୍କଠୁ ତ ନିଶ୍ଚୟ ଶୁଣିବା। କେମିତି ତିଆରି ହେଉଛି ପୁସ୍ତକ, କେମିତି ହେବା ଦରକାର ଥିଲା, କେମିତି ପଢ଼ାଯିବା କଥା, ଆମର ଭାଷା କେମିତି ରହିବା କଥା, ଭାଷା ଏବଂ ସାହିତ୍ୟର ଶିକ୍ଷାର ଦିଗ ଏବଂ ସଂରଚନା, ଏସବୁ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ତା ସହିତ ଆଲୋଚନା କରିବା ଆମ ଜାତି ଯେଉଁଥିପାଇଁ ପ୍ରତିଷ୍ଠିତ, ଆମ ଉତ୍କଳ ବା ଓଡ଼ିଶା ଯାହାକୁ ନେଇକରି ପ୍ରତିଷ୍ଠା କରାଯାଇଛି, ଓଡ଼ିଆ ଭାଷାକୁ ନେଇଛି, ତାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ କେମିତି ସୁରକ୍ଷିତ ରହିବ, ଆମ ସ୍ୱାଭିମାନ କେମିତି ସୁପ୍ରତିଷ୍ଠିତ ରହିବ, ଏସବୁ ସମ୍ପର୍କରେ ଆଲୋଚନା କରିବା ଶ୍ରୀଯୁକ୍ତ ବୈଷ୍ଣବ ଚରଣ ମହାନ୍ତିଙ୍କ ସହିତ। ସାର୍, ଆପଣଙ୍କର ତ ଦୀର୍ଘ ଅନୁଭୂତି ଯାହା ଜଣାଅଛି ସମସ୍ତଙ୍କୁ ଉଣା ଅଧିକ, ଆମ ଦର୍ଶକମାନଙ୍କୁ ବି ଆପଣ ଟିକେ କହିଦେବେ ଆକାଶବାଣୀରୁ କେମିତି ମାନେ ଆରମ୍ଭ କଲେ ଜୀବନ ଏବଂ ତାପରେ କେମିତି କେମିତି ଆସିକିରି ଓଡ଼ିଶା ସରକାରଙ୍କ ସହିତ, ଶିକ୍ଷା ବିଭାଗ ସହିତ ସମ୍ପୃକ୍ତ ହେଲେ, ଚୁମ୍ବକରେ ଟିକେ ଆମକୁ ଜଣାଇବେ।
ନାଇଁ, ଆକାଶବାଣୀରେ ମୁଁ ଥିଲି କାଜୁଆଲ ବା କଣ୍ଟ୍ରାକ୍ଟ ବେସିସ୍ରେ ଥିଲି। ଆଉ ସେଠୁ ରେଡ଼ିଓରେ ଜଣେ ମଙ୍ଗୁଳି ଭାଇ ଥିଲେ, ଜାଣିଥିବେ, ଦୀନବନ୍ଧୁ ଦାସ ଟିମା ଭାଇ, ସିଏ ମୋତେ କହିଲେ ତୁମେ ଏଠୁ ଛାଡ଼ିକିରି ପଳାଅ, କାରଣ ତୁମର ଯେଉଁଦିନ ଭଏସ୍ ବନ୍ଦ ହେଇଯିବ ଲୋକେ ତୁମକୁ ଭୁଲିଯିବେ। ତେଣୁ ମୁଁ ସେଇଠି ଅଛି। ଅନୁଗୁଳରେ ଗୋଟେ ଥିଲା ଷ୍ଟେଟ୍ ରିସୋର୍ସ ସେଣ୍ଟର, ତେଣୁ ମୁଁ ସେଠି ଦରଖାସ୍ତ ଦେଇଥିଲି, ପାଇଗଲି ସେଠି। ତେଣୁ ସେଠି ମୁଁ 4 ବର୍ଷ 5 ବର୍ଷ ରହିଲି ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ। ସେଇଠି ଅଛି। ଭଞ୍ଜକିଶୋର ପଟ୍ଟନାୟକ ଯାଇଥିଲେ, ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକ, ଗୋଟେ ସେମିନାର ହେଉଥିଲା, ମୁଁ ଗୋଟେ ନାଟକ ଲେଖିଲି, ତାଙ୍କୁ ପସନ୍ଦ ହେଲା। ସେ କହିଲେ ଆପଣ ପଳେଇ ଆସନ୍ତୁ DPI ଅଫିସକୁ, ଦରଖାସ୍ତ କରନ୍ତୁ। ମୁଁ ଦରଖାସ୍ତ କଲି, ପାଇଗଲି। ତେଣୁ ଭଞ୍ଜବାବୁ ରିଟାୟାର୍ଡ଼ କଲେ, ମୁଁ ଜଏନ୍ କଲି ସେଠି। ଆଉ ସେ ପୋଷ୍ଟରେ ପ୍ରଥମେ ଗଡ଼ନାୟକ ଇଏ ଥିଲେ, ପ୍ରଥମେ ଡକ୍ଟର ମାୟାଧର ମାନସିଂହ 1948ରେ ଯୋଗ ଦେଇକରି ସେ ପୋଷ୍ଟଟା କ୍ରିଏଟ୍ କରିଥିଲେ। ତାପରେ ଗଡ଼ନାୟକ ଥିଲେ, ରାଧାମୋହନ ଗଡ଼ନାୟକ ଥିଲେ, ଭଞ୍ଜକିଶୋର ପଟ୍ଟନାୟକ ଥିଲେ, ବିଭୂତି ଔପନ୍ୟାସିକ ବିଭୂତି ପଟ୍ଟନାୟକ ଥିଲେ, ନରସିଂହ ମିଶ୍ର ଥିଲେ, ଆଉ ବୈକୁଣ୍ଠନାଥ ପଟ୍ଟନାୟକ ବି ଥିଲେ।
ରାଧାମୋହନ ଗଡ଼ନାୟକ,
ତେଣୁ ଏମାନେ ବଡ଼ ବଡ଼ ଲୋକ ଥିଲେ।
ଜୀବନ ପାତ୍ର ମୋ ଭରିଛ କେତେ ମତେ।
ଗଡ଼ନାୟକ ଯେତେବେଳେ ଯାଆନ୍ତି ମୋ ପାଖକୁ, ମୋତେ କହିବେ, ବୈଷ୍ଣବ, ଏ ଚେୟାରର ଗୋଡ଼ ଧୂଳି ତୁ ନେବୁ। କେଡ଼େ ବଡ଼ ବଡ଼ ଲୋକ ବସିଥିଲେ, ହଠାତ୍ ବସିବୁ ନାହିଁ। ମୁଁ ତାଙ୍କ କଥା ମାନିଥିଲି। ମୁଁ ଯେବେ ଯାଏ ମୋ ରୁମ୍ ଭିତରକୁ ପଶିବି, ଆଗେ ସତରେ ସେ ଚେୟାରର ଗୋଡ଼ ଧୂଳି ନେଇ ମୁଣ୍ଡରେ ମାରେ। କାଠ ଚେୟାର ତ ତିଆରି କରିଥିଲେ ନିଜେ, ମାନସିଂହ ତିଆରି କରିଥିଲେ, ଭାରି ସଉକିଆ ଥିଲେ ଗଡ଼ନାୟକଙ୍କ। ସେ ମାନସିଂହ ନିଜେ ବସିକି ତିଆରି କରିଥିଲେ, ବଢ଼େଇ ଡାକିକିରି ବସେଇ ତାକୁ କୁନ୍ଦ କରି ତାପରେ ବେତରେ ତା ଜାଲି ବୁଣିକିରି କରିଥିଲେ। କହିଲେ ଏ ଚେୟାରର ମହତ୍ଵ ବହୁତ।
ହଁ, ନିଶ୍ଚିତ, ମହାପୁରୁଷଙ୍କ ଚେୟାର ନିଶ୍ଚିତ।
ଆଉ ସେଇଠି ମୁଁ ଥିଲି, ମୋତେ ଗୋଟେ ଗଣ୍ଡଗୋଳ ହେଲା ପୁରୀରେ। ପ୍ୟାରୀମୋହନ ମହାପାତ୍ର ଥିଲେ ସେକ୍ରେଟାରୀ, ଆଉ ଗୋଲକ ମହାପାତ୍ର ଥିଲେ ଡିରେକ୍ଟର, ପ୍ରଥମ IAS director adult ଏଜୁକେସନର। ସେ ମୋତେ ଅଫିସରେ ଅଛି ପଠେଇଲେ, କହିଲେ ଯାଇକି ସେଠି ସମସ୍ୟା ସମାଧାନ କର। ବାଣପୁର ଚିଲିକାର ଜଣେ ଅଫିସର ଟଙ୍କା ଖାଇଯାଇଥିଲେ।
ଆଉ ଲୋକ ଘେରାଉ କରିଥିଲେ। ତେଣୁ ମୁଁ ଯାଇ ସେଠି ଯୋଗ ଦେଲି, ସମସ୍ୟାର ସମାଧାନ କଲି, ସେଠି ରହିଗଲି। ଇଏ ପରେ ତାକୁ ସମାଧାନ କରି ବାଣପୁରରେ ଯାଇକି ରହିଲି, ଚିଲିକାରେ କ୍ୟାମ୍ପ କରି ରହିଲି, ତାକୁ ସମସ୍ୟାର ସମାଧାନ କଲି। ତାପରେ ଚାଲିଛି ଚାଲିଛି ସେ ତାପରେ ସେ ପୋଷ୍ଟଟାକୁ ଉଠେଇ ଦିଆଗଲା। ଯେତେବେଳେ ଜଣେ ବିଶିଷ୍ଟ ଲେଖକ ଆମର ଥିଲେ, ମୁଖ୍ୟମନ୍ତ୍ରୀ ବିଶିଷ୍ଟ ଲେଖକ ଥିଲେ, ଶିକ୍ଷାମନ୍ତ୍ରୀ ବିଶିଷ୍ଟ ଲେଖକ ଥିଲେ, ମୋ ନାଁ କହୁନି ସେମାନଙ୍କର, ଡିରେକ୍ଟର, ସେତିକିବେଳେ ସେ ଲେଖକ ପଦବୀଟାକୁ ଉଠେଇଦେଲେ। ସେ ଗୋଟିଏ ବୋଲି ପଦବୀ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗୋଟିଏ ପଦବୀ ଥିଲା, ଲେଖକ ପଦବୀ। ଯେଉଁ ଡିପାର୍ଟମେଣ୍ଟର ଯାହା ଦରକାର ପଡ଼ୁଥିଲା, ଲେଖା ସହିତ ସମ୍ପୃକ୍ତ ବହି ହେଲା, କେଉଁଠି ମନ୍ତ୍ରୀ ଯିବେ ଭାଷଣ ଦେବା ପାଇଁ, ସବୁଗୁଡ଼ା ଦାୟିତ୍ୱ ପଡ଼ୁଥିଲା ଲେଖକ ଉପରେ। ସେ ଲେଖକ ପୋଷ୍ଟଟା ଉଠେଇ ଦିଆଗଲା।
ଜାନକୀବଲ୍ଲଭ ପଟ୍ଟନାୟକ ତ ଲେଖକ ଥିଲେ, ଯଦୁନାଥ ଦାସ ମହାପାତ୍ର ବି ଲେଖକ ଥିଲେ।
ଆପଣ ଆଉ ରଜତ କର ଥିଲେ, ରଜତ କର ଥିଲେ।
ନିର୍ଦ୍ଦେଶକ ଥିଲେ।
ଆପଣ କଥାଟା ସ୍ପଷ୍ଟ କରିଦେଲେ ଆଉ।
ନା, ମୁଁ ଜାଣିନଥିଲି, ମୁଁ ଆପଣଙ୍କ କଥାରୁ ଠଉରେଇ ନେଲି, ଅନୁମାନ କରିଦେଲି। ଆଉ ଏ କରିକିରି ମାନେ ଆପଣଙ୍କର ଯେଉଁ ଅନୁଭୂତି ଦେଖୁଛନ୍ତି, ଆପଣ ଜଣେ ଲେଖକ ହିସାବରେ ଏବଂ ସମ୍ବେଦନଶୀଳ ସାହିତ୍ୟିକ ହିସାବରେ ଏବଂ ସମ୍ବେଦନଶୀଳ ଓଡ଼ିଆ ହିସାବରେ, କାରଣ ଓଡ଼ିଆ ଭାଷା ସାହିତ୍ୟ ସହିତ ଆପଣଙ୍କର ସମ୍ପର୍କ ଯାହା, ଆପଣ ଜଣେ ଗର୍ବିତ ଓଡ଼ିଆ କହିଲେ ଚଳିବ, ସ୍ୱାଭିମାନୀ ଓଡ଼ିଆ କହିଲେ ଚଳିବ। ଗର୍ବିତଟା ନେଗେଟିଭ୍ ହେଇଯାଇପାରେ, ସ୍ୱାଭିମାନୀ ଓଡ଼ିଆ କହିଲେ ବେଶୀ ଠିକ୍ ହେବ। ଆପଣ ଆମ ଭାଷା ସାହିତ୍ୟର ବର୍ତ୍ତମାନ ଯେଉଁ ଅବସ୍ଥା ଦେଖୁଛନ୍ତି, ଆମେ ଆରମ୍ଭ କରିବା ସେ ଯେଉଁ ତ୍ରୁଟିରୁ ଆଗେ। ଆପଣ ଯେଉଁ ଲକ୍ଷ୍ୟ, ଯେହେତୁ ଆପଣ ସେଇ ଦିଗରେ, ସେଇ କ୍ଷେତ୍ରରେ କାମ କରିଛନ୍ତି, ଆମର ଶିକ୍ଷା ପାଇଁ, ସ୍କୁଲ ଶିକ୍ଷା ପାଇଁ ଯେଉଁ ବହି ସବୁ ପ୍ରଣୟନ ହେଉଛି, ପ୍ରସ୍ତୁତ ହେଉଛି, ମାନେ ମୁଦ୍ରଣ ପୂର୍ବରୁ ତ ନିଶ୍ଚିତ ତାକୁ ଆଗେ ବିଷୟ ଚୟନ ହେଉଥିବ, ପୁଣି ତାକୁ କିଏ ଲେଖୁଥିବେ, ପୁଣି ଲେଖାଟା ସମ୍ପାଦନା ସ୍ତରକୁ ଆସୁଥିବ, ସମ୍ପାଦନା ପରେ ମୁଦ୍ରଣ ସ୍ତରକୁ ଯାଉଥିବ। ଏ ପ୍ରକ୍ରିୟା ଆମେ ଯେତିକି ବୁଝିଛୁ, ଆପଣ କ'ଣ ଲକ୍ଷ୍ୟ କରିଛନ୍ତି, ଏ ପ୍ରକ୍ରିୟାଟା କେମିତି ହେବା ମାନେ ହେଉଛି ଏବଂ କେମିତି ହେବା ଦରକାର?
ନାଇଁ, ଯାହା ଥିଲା ମୋ ବେଳେ ଯାହା ଥିଲା ସେ କଥା ଆଉ ନାହିଁ।
ନାହିଁ।
ମୁଁ ସେ ଏସ୍ସିଇଆରଟିର ବି ବହି ତିଆରି କରିଛି, ଗଭର୍ଣ୍ଣମେଣ୍ଟ ପାଇଁ ବହି ତିଆରି କରିଛି, ଆଉ ଯେହେତୁ ଡିରେକ୍ଟର ଥିଲି ଡିରେକ୍ଟର କରିଛି, ଏସ୍ଆର୍ସି ପାଇଁ କରିଛି। ମୋ ବହି ବି ଏମାନେ ସମସ୍ତେ ଛାପୁଛନ୍ତି, ଏସ୍ସିଇଆରଟି ଛାପିଛି। ଏବଂ ଯେତେବେଳେ ଏସ୍ସିଇଆରଟିର ବହି ପ୍ରସ୍ତୁତି ହୁଏ, ସେ ଡାକନ୍ତି, ଲେଖକକୁ ଡାକନ୍ତି। ବହିଟା ଯେତେବେଳେ ଆପଣଙ୍କର ଟେକ୍ସଟ ବୁକ୍, ପିଲାଙ୍କର ପାଠ୍ୟପୁସ୍ତକ ଯେତେବେଳେ ପ୍ରସ୍ତୁତ ହେବ, ପ୍ରସ୍ତୁତ ହେବା ପାଇଁ ଆଗେ କ'ଣ ରହିବ ପାଠ୍ୟପୁସ୍ତକରେ, କ'ଣ କ'ଣ ରହିବ, କେଉଁ ସବଜେକ୍ଟ ରହିବ, କ'ଣ କରାଯିବ, ଆଗେ ନିର୍ଦ୍ଧାରିତ କରାଯାଏ। ଯେଉଁ ନିର୍ଦ୍ଧାରଣ କରାଯାଏ ତାକୁ ଡାକନ୍ତି, କିଛି ବିଶିଷ୍ଟ ଶିକ୍ଷକଙ୍କୁ ଡାକନ୍ତି। ଶିକ୍ଷାବିତ୍ ନୁହଁ, ଶିକ୍ଷାବିତ୍ କହିଲେ ଆଜିକାଲି ବଡ଼ ବଡ଼ ଲୋକ ଅଛନ୍ତି, ନାଇଁ, ଶିକ୍ଷକଙ୍କୁ, ବହୁ ଅନୁଭୂତି ସମ୍ପନ୍ନ ଶିକ୍ଷକଙ୍କୁ ଡାକନ୍ତି। ମନେକର ନବମ ଶ୍ରେଣୀ ହେବ, ହାଇସ୍କୁଲର ଶିକ୍ଷକଙ୍କୁ ଡକାଯିବ, 5-10 ଜଣ ହାଇସ୍କୁଲ ଶିକ୍ଷକ ଯିଏ ପଢ଼ାନ୍ତି ସେଇ ବିଷୟ, ଓଡ଼ିଆ ଯିଏ ପଢ଼ାନ୍ତି। ଆଜିକାଲି ତ ଓଡ଼ିଆ ଖାତା ଦେଖୁଛନ୍ତି, ଅଙ୍କ ପଢ଼ଉଥିବା ଶିକ୍ଷକ ନାଇଁ, ଯିଏ ଓଡ଼ିଆ ପଢ଼ାନ୍ତି ସିଏ ଆସିବେ, ଯିଏ ଅଙ୍କ ପଢ଼ାନ୍ତି ସିଏ ଆସିବେ, ଯିଏ ବିଜ୍ଞାନ ପଢ଼ାନ୍ତି ସିଏ ଆସିବେ। ତେଣୁ ତା ନିର୍ଦ୍ଦିଷ୍ଟ ବିଷୟବସ୍ତୁ ପାଇଁ ନିର୍ଦ୍ଦିଷ୍ଟ 8-10 ଜଣ ଶିକ୍ଷକଙ୍କୁ ଡକାଯାଏ। କ'ଣ ପଢ଼ା ହେଇଛି, କ'ଣ ଏଣିକି ପଢ଼ା ହେଲେ ହେବ, କାରଣ ଆସ୍ତେ ଆସ୍ତେ ଯୁଗ ବଦଳୁଛି, ପିଲାଙ୍କର ବୌଦ୍ଧିକ ସ୍ତର ବଦଳୁଛି, ତେଣୁ ସେ ଅନୁସାରେ ସେ ସ୍ଥିର କରନ୍ତି, ଏଇଆ ରଖାଯିବ। ତାପରେ ଠିକଣା କରାଯାଏ, ଯଦି କେଉଁ କେଉଁ ଲେଖକଙ୍କ ପାଖରୁ ଅଣାଯିବ, ସେ ଲେଖକଙ୍କ ଯଦି ପୁରୁଣା ଲେଖକ କିଏ ଅଛନ୍ତି ତାଙ୍କ ଲେଖାକୁ ଅଣାଯାଏ, ଆଉ ଯଦି ନୂଆ ଲେଖକ ଅଛନ୍ତି ତାଙ୍କୁ କୁହାଯାଏ ଆପଣ ଲେଖନ୍ତୁ ଏଇଥିପାଇଁ। ଲେଖିଲେ ପୁଣି ସେଇଟା ଆସିସାରିଲା ପରେ ତାପରେ ପଡ଼ିବ ସମ୍ପାଦନା ମଣ୍ଡଳୀ ବସିବେ, ସେ ବସି ଠିକଣା କରିବେ, ବାଛି ପକାଇବେ ଯେ କେଉଁ ଲେଖାଟା ଭଲ ହେଇଛି, କେଉଁ ଲେଖାଟା ଖରାପ ହେଇଛି। ଯେଉଁଟା ଖରାପ ହେଇଛି ତାକୁ ବାଦ ଦେଇଦେବେ, ସେ ଯେତେ ବଡ଼ ଲେଖକ ହେଇଥାଉ ନା ତାକୁ ବାଦ ଦେଇଦେବେ। ଆଉ ଯେଉଁ ଲେଖା ଆସିଛି ତାକୁ ମଧ୍ୟ ସେମାନେ ସମ୍ପାଦନା ଏଡ଼ିଟ୍ କରିବେ, କେଉଁଠୁ କାଟିବେ କେଉଁଠୁ ମିଶାଇବେ କରିବେ। ସବୁ ସମ୍ପାଦନା ମଣ୍ଡଳୀ କରିଦେଇ ସାରିବା ପରେ ତାପରେ ଆସିବ ରିଭ୍ୟୁ କମିଟି ଆସେ। ସେମାନେ ଆହୁରି ବିଶିଷ୍ଟ ଲୋକ ସେମାନେ ଆସନ୍ତି, ସେଇ ଶିକ୍ଷକ, ସେଇ ବିଶିଷ୍ଟ ଶିକ୍ଷକ ଆସିବେ, ଆଉ ସେଇଠି କିଛି ଶିକ୍ଷାବିତ୍ ବି ଆସିବେ। ସେ ଯେଉଁ ସବଜେକ୍ଟ ଏକ୍ସପର୍ଟ ଯେଉଁ କୁହାଯାଏ, ମନେକର ଅଙ୍କ ପାଇଁ ଗୋଟେ ଅଲଗା କମିଟି ବସିଛି, ଅଙ୍କରେ ଯିଏ ଏକ୍ସପର୍ଟ ସିଏ ଆସିବେ, ପ୍ରଫେସର କିଏ ଆସିବେ, ଇଏ ଆସିଲେ ବସିଲେ। ତେଣୁ କ'ଣ ଅଛି, କ'ଣ ଭୁଲ ଭଟକା ଅଛି, କ'ଣ ରହିଲା, ସିଏ ତାଙ୍କ ସ୍ତରରେ ପୁଣି ସେଟା ଆଉଥରେ ତନଇ କରିବେ। ତେଣୁ ତିନି ଜାଗାରେ ଆସ୍ତେ ଆସ୍ତେ ଯାହାକୁ କରାଯାଏ ଫିଲ୍ଟର କରିଦିଆଯାଏ। କରିଦେଇ ସାରିଲା ପରେ ହେଇଗଲା ବହିର ପ୍ରସ୍ତୁତି ହେଇଗଲା, ପାଣ୍ଡୁଲିପି ପ୍ରସ୍ତୁତି ହେଇଗଲା। ପାଣ୍ଡୁଲିପି ପ୍ରସ୍ତୁତି ହେବା ପରେ ତାପରେ ଦେଇ ଦିଆଯାଏ, ପ୍ରେସ୍କୁ ଦିଆଯାଏ। ପ୍ରେସ୍କୁ ଯେତେବେଳେ ଦିଆଯିବ, ପ୍ରେସ୍ ତାକୁ ସେତେବେଳେ ଆଗେ ଥିଲା ଅକ୍ଷର ଖଞ୍ଜୁଥିଲେ, ତାପରେ ଡିଟିପି ହେଲା।
ସୀସା ଅକ୍ଷର ଖଞ୍ଜା ହେଉଥିଲା, ଏବେ ତ ଡିଟିପି।
ଡିଟିପି ହେଇସାରିବା ପରେ ପୁଣି ପଳେଇ ଆସିଲା, ଆଗେ ଯିବ ଲେଖକ ପାଖକୁ। ଲେଖକ ଦେଖିବେ ତାର କ'ଣ ଭୁଲ ଅଛି। ଲେଖକ ଦେଖି ସାରିକି କରେକ୍ସନ୍ କରିଦେଲେ ସେଇଟା ଯିବ ପୁଣି ପ୍ରେସ୍କୁ ଯିବ, ସିଏ କରେକ୍ସନ୍ କରିବେ। କରେକ୍ସନ୍ ପୁଣି ଫେରି ଆସିଲା, ଫେରି ଆସିଲା ପରେ ତାପରେ ଯିବ ଏଡ଼ିଟର ପାଖକୁ, ସମ୍ପାଦକ ମାନଙ୍କୁ, ସେମାନେ ତାକୁ ଦେଖିବେ। ତ ଫେରି ଆସିଲା, ଫେରି ଆସିଲା ପୁଣି ଥରେ ଯିବ କରେକ୍ସନ୍ ହେବା ପାଇଁ, ସେଇଟା ପୁଣି ପଳେଇ ଆସିଲା, ତାକୁ ପୁଣି ଥରେ କରେକ୍ସନ୍ ଯିବ ରିଭ୍ୟୁଅର୍ ମାନଙ୍କୁ, ସେମାନେ କରେକ୍ସନ୍ କରିବେ। ହେଇସାରିବା ପରେ ବହିଟା ଫାଇନାଲ୍ ହେଇଗଲା। ତାପରେ ଦେଖିଲେ ଯେ ବହିଟା ହେଇଗଲା, ପୁଣି ଫାଇନାଲ ପ୍ରୁଫ୍ ରିଡ଼ିଂ ପାଇଁ ଯିବ ପ୍ରେସ୍କୁ।
ପ୍ରେସ୍।
ପ୍ରେସ୍ ଫାଇନାଲ ପ୍ରୁଫ୍ ରିଡ଼ିଂ କରିଦେଲା, ଆସିବ ଡିରେକ୍ଟର ପାଖକୁ। ହଁ, ଯିଏ କନସର୍ନ ଅଫିସର ଯିଏ ଥିବେ, ଯିଏ ଦାୟିତ୍ୱରେ ଥିବେ, ସିଏ ପୁଣି ପୁଙ୍ଖାନୁପୁଙ୍ଖ ଭାବେ ପଢ଼ିବେ। ପଢ଼ିକିରି ସେ ଲେଖିବେ ପ୍ରିଣ୍ଟ, ପ୍ରତ୍ୟେକ ପୃଷ୍ଠାରେ ପ୍ରିଣ୍ଟ ବୋଲି ଲେଖିକି ଦସ୍ତଖତ କରିବେ ପ୍ରତ୍ୟେକ ପୃଷ୍ଠାରେ, କାରଣ ଦାୟିତ୍ୱ ତାଙ୍କର।
ପ୍ରିଣ୍ଟ। ଦାୟିତ୍ୱ ଉତ୍ତରଦାୟିତ୍ୱ ତାଙ୍କର।
ସିଏ ସାଇନ୍ କରିସାରିଲା ପରେ ଡିରେକ୍ଟର ତାପରେ କାଉଣ୍ଟର ସାଇନ୍ କରିବେ ପ୍ରିଣ୍ଟ।
ପ୍ରିଣ୍ଟ।
ନହେଲେ ପ୍ରେସ୍ ନେଉନଥିଲା। ଆମର ଗଭର୍ଣ୍ଣମେଣ୍ଟ ପ୍ରେସ୍ ହେଉଥିଲା, ଗୋଟେ ଗିଫ୍ଟ ପ୍ରେସ୍ ଥିଲା ଏଇଠି ଆପଣଙ୍କର।
ଗଭର୍ଣ୍ଣମେଣ୍ଟର ତ ପ୍ରେସ୍ ଥିଲା ଆମର ଏଇଠି।
ଏଇଠି text book press.
Text book press.
ଆଉ ସେଠି ଗୋଟେ ଥିଲା ଗିଫ୍ଟ ପ୍ରେସ୍।
ପ୍ରେସ୍।
German government ଦେଇଥିଲା।
ଗଜପତି ପ୍ରେସ୍ ଛକ ଯାହା କୁହାଯାଉଛି।
ହଁ, ବାସ୍, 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 ତେଣୁ
କଟକରେ ଗୋଟେ ପ୍ରେସ୍ ଅଛି, ମୁଦ୍ରଣ ପ୍ରେସ୍, ଓଡ଼ିଶା ସରକାରଙ୍କର।
ତେଣୁ ସେ ଗଭର୍ଣ୍ଣମେଣ୍ଟ ପ୍ରେସ୍, ସିଏ ପ୍ରତ୍ୟେକ ପୃଷ୍ଠାରେ ପ୍ରିଣ୍ଟ ବୋଲି ନ ଲେଖା ହେଇଥିଲେ ସେମାନେ ଛାପିବେନି। ତେଣୁ ଦସ୍ତଖତ ଦେଇ ଷ୍ଟାମ୍ପ ବସିବ, ଯିଏ ଗଲା ପ୍ରେସ୍କୁ, ସେ ଛପେଇ ଦେଲେ। ଛପେଇ ଦେଇ ଯେତେବେଳେ ବହି ଆସିଲା,
ସେତେବେଳେ ମୁଖ୍ୟତଃ ଏଇ ସରକାରୀ ପ୍ରେସ୍ରେ ହିଁ ଛପା ହେଉଥିଲା ପ୍ରାୟ।
ହଁ, ସରକାରୀ ପ୍ରେସ୍ ଛପା ହେଲା। ଏବଂ ଯେତେବେଳେ ବହି ଆସିବ, ବହି ସବୁ ଯାକ ଛାପିବେନି, ପ୍ରତ୍ୟେକରୁ 100 ଖଣ୍ଡ ଲେଖା ଛାପିବେ, ବେଶୀ ଛାପିବେନି। 100 କି 200 ଛାପିବେ। 200 ଛାପିକି ପଠେଇଦେବେ ତାଙ୍କ ପାଖକୁ। ସେ ଯେଉଁ ପୁଣି ଯିବ ଲେଖକ ପାଖକୁ, ଯିବ ସମ୍ପାଦକଙ୍କ ପାଖକୁ, ଯିବ ରିଭ୍ୟୁଅରମାନଙ୍କ ପାଖକୁ, ଆସିବ ସମ୍ପୃକ୍ତ ଅଫିସରଙ୍କ ପାଖକୁ। ସେ ଦେଖିବେ ଯେ ବହି ଠିକ୍ କ'ଣ ଅଛି। ସେମାନେ ଲେଖିବେ ବହି ଠିକ୍ କ'ଣ ଅଛି, ଏମାନେ ଲେଖିବେ ବହି ଠିକ୍ କ'ଣ ଅଛି, ସେମାନେ ଲେଖିବେ ବହି ଠିକ୍ କ'ଣ। ଏ ତିନି ଜଣ ଲେଖି ସାରିବା ପରେ ଗୋଟେ ଇଏ ଲେଖିବେ ଯେ ବହି ଠିକ୍ କ'ଣ ଅଛି, ସେଲ୍ ବୋଲି ଲେଖିଦେବେ, ସେଲ୍ ଅର୍ ଡିଷ୍ଟ୍ରିବ୍ୟୁଟ୍ ଲେଖି ଦସ୍ତଖତ ମାରିବେ, ପ୍ରତ୍ୟେକ ପୃଷ୍ଠା ଦସ୍ତଖତ ମାରିବେ।
ଡିଷ୍ଟ୍ରିବ୍ୟୁଟ୍।
ମାରି ସାରିବା ପରେ ପୁଣି କାଉଣ୍ଟର ସାଇନ୍ କରିବ ଡିରେକ୍ଟର। ଏତିକ ହେବା ପରେ ବହିଟା ଯାଏ।
ସେଇଥିପାଇଁ ବୋଧହୁଏ ମୁଦ୍ରଣ ଆଗରୁ ତ୍ରୁଟି ଶୂନ୍ୟ ରହୁଥିଲା, ସମ୍ପାଦନା ତ୍ରୁଟି ଶୂନ୍ୟ ରହୁଥିଲା।
ପୁରା ରହୁଥିଲା ତ୍ରୁଟି ଶୂନ୍ୟ। ଆଉ ସମସ୍ତଙ୍କର ଦାୟିତ୍ୱ ଥିଲା, ଯେଉଁମାନଙ୍କୁ ଡକାଯାଉଥିଲା ସେମାନେ ସମସ୍ତେ ଦାୟିତ୍ୱବାନ ଥିଲେ ଏବଂ ସମସ୍ତେ ଅନୁଭୂତି ସମ୍ପନ୍ନ ଥିଲେ। ବର୍ତ୍ତମାନ କ'ଣ ହେଉଛି ନା, ବର୍ତ୍ତମାନ ଯେଉଁ ପ୍ରିୟାପ୍ରୀତି ତୋଷଣ ଯେଉଁ କଥାଟା କୁହେ, ସେଥିରେ ବେଶୀ ହେଉଛି।
ବେଶୀ ଅଛି।
ଡିରେକ୍ଟରଙ୍କର କିଏ ଚିହ୍ନା, ସିଏ ଡାକିଦେଲେ ତାକୁ। ଯିଏ ତାଙ୍କ ତଳ ଅଫିସର କିଏ ଚିହ୍ନା, ସିଏ ତାଙ୍କୁ ଡାକିଦେଲେ। ତାଙ୍କ ଶଳାକୁ ଡାକିଦେଲେ, ଭିଣେଇକି ଡାକିଦେଲେ, ଶାଳୀକି ଡାକିଦେଲେ, ଭାଉଜକୁ ଡାକିଦେଲେ, ଶ୍ରୀମତୀଙ୍କୁ ବି ଡାକିଦେଲେ।
ସମ୍ପର୍କୀୟଙ୍କୁ ସବୁ। କିଏ ରିଭ୍ୟୁଅର, କିଏ ଲେଖକ, କିଏ ବିଶେଷଜ୍ଞ, ସବୁ ତାରି ଭିତରେ ସବୁ।
ସବୁ ତାରି ତାରି ଭିତରେ ହେଇଗଲେ। ହେଇଯିବା ପରେ ଗୋଟେ ସେମାନେ ବହି ଆଉ ଯେଉଁ ଡିଇଓ, ବିଇଓ, ସେ ତ ଇନ୍ସପେକ୍ଟର ଆଉ ଇଏ ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ଆଉ ସର୍କଲ ଇନ୍ସପେକ୍ଟର, ସେମାନେ ବି ସେ ତାଙ୍କର ନିଜ ଚିହ୍ନା ଲୋକଙ୍କୁ ଡାକି ଦେଉଥିଲେ। ଡାକିଦେଲେ ମରିବେ ସେମାନେ, ସେମାନଙ୍କ ଭୟ ଥିଲା। ବର୍ତ୍ତମାନ କାହାର ଆଉ ଭୟ ନାହିଁ, କାରଣ ଦଣ୍ଡ କିଛି ନାହିଁ।
ନା।
ସେତେବେଳେ ଭୟ ଥିଲା, ମାନେ ଆସିପାରୁନଥିଲେ।
ଚାକିରି ପଳଉଥିଲା କି କ'ଣ
ହଉଥିଲା ହେଉଥିଲା। ତେଣୁ ହେଇସାରିବା ପରେ ଏମାନେ କ'ଣ କରୁଛନ୍ତି, ସେ କାହାକୁ ଡାକୁନାହାନ୍ତି। ଆଉ ଡାକିଦେଲେ, ଡାକି ଦେଇକିରି ବହିଟା ଯେତେବେଳେ ଲେଖା ହେଇଗଲା, ଏ ଯେଉଁମାନେ ଆସୁଛନ୍ତି ସମ୍ପାଦକ ହେବା ପାଇଁ ଆସୁଛନ୍ତି, ସମ୍ପାଦନା ପାଇଁ ଆସୁଛନ୍ତି, ଆଉ ଏଥିପାଇଁ ଆସୁଛନ୍ତି, ରିଭ୍ୟୁଅର ହେଇକିରି ଆସୁଛନ୍ତି, ତାଙ୍କର ଗୋଟେ ଧାରଣା ହେଉଛି ଆମ ନାଁଟା ବାହାରିବ ବହିରେ, ସବୁ ବହିରେ।
ସେଇଟା ହିଁ ମୁଖ୍ୟ ଲକ୍ଷ୍ୟ।
ସାରା ଓଡ଼ିଶାରେ ବିଛାଡ଼ି ହେଇଯିବ, ଆମେ କିଛି ପଇସା ପାଇବୁ। ସେ ତାଙ୍କର ଯେଉଁ 5ଟା ବା 10ଟା ଥର ବସିବେ, ପ୍ରତ୍ୟେକ ଥର ପାଇଁ TA ପାଇବେ, DA ପାଇବେ, ଅନରାରିୟମ୍ ପାଇବେ, ପ୍ରତି ଥର ପାଇବେ 2-4 ହଜାର ଟଙ୍କା ପାଇବେ। 10 ଥର, 10 ଥର ବସିଲା ବେଳକୁ, 15 ଥର ବସିଲା ବେଳକୁ 60,000 ଟଙ୍କା ପାଇଲେ।
60,000 ଟଙ୍କା ପାଇଲେ।
ପାଇଲେ, ସେତିକି ପାଇଲେ। ତେଣୁ ପାଇଲେ, ତା ସାଙ୍ଗରେ ନାଁଟା ବି ରହିଲା। ତେଣୁ ଏ ଲୋଭରେ ସେମାନେ ଆସନ୍ତି, ଅର୍ଥ ଲୋଭ ଆଉ ନାଁ ଲୋଭ। ସେମାନେ ଆସିଲେ।
ପିଲା କେମିତି ଭଲ ବିଷୟ ପଢିବ, ଭଲ ବହି ପଢିବ, ତ୍ରୁଟି ଶୂନ୍ୟ, ସେ କଥା ଚିନ୍ତା ନାହିଁ।
ସେ କଥା ଚିନ୍ତା ନାହିଁ। ନା, ନା।
ମୁଁ କେମିତି ଅଧିକ ପଇସା ପାଇବି, ମୋ ନାଁ କେମିତି ବାହାରିବ, ଏଇଟା ହଉଛି ଲକ୍ଷ୍ୟ।
ବାସ୍। ହେଲା। ଆଉ ଏ ଯେଉଁ ଉପରିସ୍ଥ ଅଫିସର ଯିଏ, ସେମାନେ ବି କିଛି ବାହାଦୁରିଆ ଅଛନ୍ତି, କିଛି ଲାଞ୍ଚଖୋର ଅଛନ୍ତି। ତାଙ୍କର ଦରକାର ପ୍ରେସରେ ଛପେଇ, ଗଭର୍ଣ୍ଣମେଣ୍ଟ ପ୍ରେସରେ ନ ଛପି ବାହାର ପ୍ରେସରେ ଛପେଇ ଦେଲେ କ'ଣ ହେବ? ସେଟା ହାତ
ଚିକଣ ହବ।
ହାତ ଚିକଣ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ରେସରେ ପ୍ରାୟ ଛପା ଯାଉନାହିଁ। ଶ୍ରେୟା ଫିଲ୍ମ ହଲ୍ ପାଖରେ ସେଠି ୟୁନିଟ୍ 3ରେ ଗଭର୍ଣ୍ଣମେଣ୍ଟ ପ୍ରେସ୍ ଅଛି, ଗଜପତି ନଗର ପ୍ରେସ୍ ତ ଅଛି, କଟକରେ ଅଛି।
ଥରେ ଗୋଟେ ଅନୁଭୂତି ମୋର କହୁଛି। ଷ୍ଟେଟ୍ ରିସୋର୍ସ ସେଣ୍ଟରରେ ଗୋଟେ ବହି ଛପା ହେବାର ଥିଲା। ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯିଏ ଥିଲେ ଡିରେକ୍ଟର ଜେନେରାଲ, ଡିରେକ୍ଟର ଥିଲେ ଆଡଲ୍ଟ ଏଜୁକେସନର, ତାଙ୍କ ଉପରେ ଦାୟିତ୍ୱ ଦେଇଥିଲା ଓଡ଼ିଶାରେ ସେ ବହି ଛାପିବେ ବୋଲି, କାରଣ ସେ ଗୋଟାଏ ବର୍ଷ ଭିତରେ ସାରିବେ। 3 କୋଟି ଟଙ୍କାର ବହି ଦିଆଯିବ ଅର୍ଡ଼ର। ସେତେବେଳେ ଜଣେ ସେକ୍ରେଟାରୀ ଥିଲେ, ମହା ଦୁର୍ଦାନ୍ତ ସେକ୍ରେଟାରୀ। ବସିଥାଏ ମିଟିଂ, ୱାଇ ଭେଙ୍କଟେଶ୍ୱର, ସେ ହେଉଛନ୍ତି ଡିରେକ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଏଇ ଯେଉଁ ଟେକ୍ସଟ ବୁକ୍ ପ୍ରେସ୍ ଯେ ଡେପୁଟି ଡିରେକ୍ଟର ଥିଲେ, ସବୁଠାରୁ ଯାହାକୁ କୁହନ୍ତି ବହୁ ଅନୁଭୂତି ସମ୍ପନ୍ନ, ଭଦ୍ର, ନମ୍ର ଆଉ ତାଙ୍କର ବୃତ୍ତିଗତ ଦକ୍ଷତା ବହୁତ। ତେଣୁ ସେ ବହି ହେବା, ସେ କହିଲେ ମୁଁ ଛାପିବି, ଏହା ହେଇଯିବ, କିଛି ଅସୁବିଧା। ସେକ୍ରେଟାରୀ ତାଙ୍କୁ ମିଟିଂଟା ଉପରେ ଯେଉଁ ଅଭଦ୍ର ଭାଷାରେ ଶୋଧିଲେ, ଗୋଟେ ଧୈର୍ଯ୍ୟ ଧରିପାରିବନି। ତାପରେ ତ ଆଉ ଜଣେ ଏସ୍ଆର୍ସିର ଦୁଇ ଜଣ କନସଲଟାଣ୍ଟ ଥିଲେ, ଜଣେ joint secretary, retired joint secretary, ସେ ଫାଇନାନ୍ସ ଆଡ଼ମିନିଷ୍ଟ୍ରେସନ୍ ଦାୟିତ୍ୱରେ ଥିଲେ। ଆଉ ଜଣେ ଅଧ୍ୟାପକ ରିଡର ଜଣେ ଥିଲେ, ସେ ଲେଖାଲେଖି ଦାୟିତ୍ୱରେ ଥିଲେ। ତାଙ୍କୁ ବି ଯେଉଁ ଅଭଦ୍ର ବୋଲେ ଶଳାକୁ ଦୁଇଟା ଗୋଇଠା ପକା ପଳେଇ ଏଇ ଭାଷା। ତେଣୁ ସେମାନେ ପଳେଇଗଲେ। ବହି ସେ ଆଗରୁ ଲୋକ ଡାକିଛନ୍ତି, ତାଙ୍କୁ ଦିଆହେଲା, ଅର୍ଡ଼ର ଦିଆଗଲା।
ପ୍ରାଇଭେଟ ପ୍ରେସ୍ ବାହାରେ, ଅଫିସ ବାହାରେ ଠିଆ ହେଇଛନ୍ତି। ତାଙ୍କୁ ଦିଆଗଲା 3 କୋଟି ଟଙ୍କାର। ଆପଣ ଭାବନ୍ତୁ, ସେତେବେଳେ କ'ଣ ହେଉଥିଲା, ଯେଉଁ ପେପରଟା ଆସିବ, ପେପର କନସେସନ୍ ରେଟ୍ରେ ପାଇବେ ପେପର। ବାସ୍, କନସେସନ୍ ରେଟ୍ ପେପର ପାଇଲେ, ସେ ଏ ଟଙ୍କା ପାଇଲେ, ସେକ୍ରେଟାରୀ ଟଙ୍କା ବି ଖାଇଦେବେ।
ପେପର ପାଇଲେ।
ତେଣୁ ହେଇଗଲା, ସେ ସେକ୍ରେଟାରୀ ପଳେଇଗଲେ ସ୍ୱର୍ଗକୁ, ନିଜେ ନିଜେ ପଳେଇଗଲେ। ଛାଡ଼, ମୁଁ ନାଁ କହୁନି, ସେ ସ୍ୱର୍ଗକୁ ନିଜେ ନିଜେ ପଳେଇଗଲେ। ତେଣୁ ଏଇ ଯେଉଁ ଅବସ୍ଥା ହେଉଛି, ଏଇ କଥାଟା ଆରମ୍ଭ ହେଉଛି, ଚାଲିଛି ବର୍ତ୍ତମାନ, ସେ ଆଉ ନାହିଁ, ସଚ୍ଚୋଟତା କିଛି ନାହିଁ।
କିଛି ନାହିଁ କି ପିଲାଙ୍କ ଭବିଷ୍ୟତ କଥା ମୁଣ୍ଡରେ ନାହିଁ।
ନାଇଁ, ପିଲାଙ୍କ ଭବିଷ୍ୟତ କଥା ଆହୁରି ଗୋଟେ କଥା, ଆପଣ ଦେଖିଥିବେ, ଗୋଟେ ସୋସିଆଲ ମିଡ଼ିଆରେ ଆସୁଛି, ଗୋଟେ ଉଡ଼ାଜାହାଜ ଉଡ଼ୁଛି ଆକାଶରେ, ଯେ ଆସି କହିଲେ ଯେ ଉଡ଼ାଜାହାଜ ବର୍ତ୍ତମାନ ପୁରା ହଲଚଲ ହେଉଛି ଏତେ ଜୋରେ, ବହୁତ ବିପଦ ଆସିଗଲା, ତମେ ସମସ୍ତେ ବ୍ୟସ୍ତ ହୋଇପଡ଼, ସମସ୍ତେ ଟିକେ ସତର୍କ ହେଇପଡ଼, ସମସ୍ତେ ବେଲ୍ଟ ମାନେ। ପ୍ରକୃତ ଉଡ଼ାଜାହାଜଟା ଏପଟ ସେପଟ ହେଲେ ଗୋଟେ ଛୋଟ ପିଲାଟା, 10-12 ବର୍ଷର ପିଲାଟା, ଝିଅଟା ବସିକି ସେ ପଢ଼ୁଛି, କିଛି ନାହିଁ। ସମସ୍ତେ ତ କହୁଛନ୍ତି, ଆରେ ଆର କିଛି ନାହିଁ, କି ଡରିବୁନି କି ଲୋକ ଛାନିଆ ହେଲେ କାନ୍ଦିଲେ, ଏମିତି ହେଉଛି ଏପଟ ସେପଟ। ଯାହା ହଉ ଓହ୍ଲେଇଲା ଯେତେବେଳେ, ପୁଣି କୁହାଗଲା ଯେ ଯାହା ହଉ ଓହ୍ଲେଇଲା, ପୁଣି ଏଇଠି ଲ୍ୟାଣ୍ଡିଂରେ ବି ଅସୁବିଧା ହେଇପାରେ, ପ୍ଲେନ୍ କ୍ରାସ୍ ହେଇଯାଇପାରେ। ଲ୍ୟାଣ୍ଡିଂ କରିଗଲା। ଲ୍ୟାଣ୍ଡିଂ କରିଯିବା ପରେ ତାକୁ ଲକ୍ଷ୍ୟ କଲୁ, ଦୁଇ ତିନି ଜଣ ଲୋକ ଯାଇ ତାକୁ ପଚାରିଲେ, କହିଲେ, ମା, ତୁ କାହିଁ, ତୋର ତ କିଛି ଆରାମ ନାହିଁ, ଡର ନାହିଁ, ଭୟ ନାହିଁ, ତୁ କହୁଛୁ ଆମେ ଏତେ ସମସ୍ତେ ବ୍ୟସ୍ତ। ନା, ମୁଁ କାହିଁ ଡରିବି? ମୋ ବାପା ପୁରା ଚଲାଉଛନ୍ତି, ମୋ ବାପା ହେଉଛନ୍ତି ପାଇଲଟ୍। ମୁଁ କେମିତି ସୁରକ୍ଷିତ ରହିବି ସେଇଟା ବାପାଙ୍କ ଦାୟିତ୍ୱ।
ବାପାଙ୍କ ଦାୟିତ୍ୱ।
ଇଏ ସେମିତି ଏ ଯେତିକ ଯାକ ରହିଛନ୍ତି, ଆପଣ ଯେଉଁ ଲେଖକ ଲେଖକ ନାହିଁ, ଲେଖକ ରହିଛନ୍ତି, ଇଏ ରହିଛନ୍ତି, ସମ୍ପାଦକ ରହିଛନ୍ତି, ସମୀକ୍ଷକ ରହିଛନ୍ତି ଏବଂ ଯେଉଁ ଅଫିସର ମାନେ ରହିଛନ୍ତି ଦାୟିତ୍ୱରେ, ଯେଉଁମାନଙ୍କ ନାଁ ଏତେ ଏତେ ବଡ଼ ଆଉଛନ୍ତି କୋର୍ କମିଟିରେ, ମୁଁ ଏଇଠି ରହିକି କହୁଛି, ତାଙ୍କର ଜଣଙ୍କର ପିଲା ପଢୁଛି କି ଏଇ ଓଡ଼ିଆ ମିଡ଼ିୟମ ସ୍କୁଲରେ?
ଦାୟିତ୍ୱରେ। ନା ସ୍କୁଲରେ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢୁନା।
ମୁଁ ଏଇଠି ରହିକି କହିଦେଉଛି ଆଜ୍ଞା, କେହି ଜଣଙ୍କର, ଯେଉଁ ଶିକ୍ଷକମାନେ ବି ଆସିଥିବେ, କୌଣସି ଜଣଙ୍କର ପିଲା ବି ସ୍କୁଲରେ ପଢୁନାହାନ୍ତି।
ସେଇଥିପାଇଁ
ତାଙ୍କର କ'ଣ ଦାୟିତ୍ୱ ଆସିବ?
ତାଙ୍କର କ'ଣ ଦାୟିତ୍ୱ ଆସିବ?
ଯଦି ଓଡ଼ିଶାର ଓଡ଼ିଆ ଭାଷା ମରି ମରିକି ଯାଉଥାଏ, ତେବେ ଦେଖିବେ, ମୁଁ କହୁଛି, ଏଜୁକେସନ୍ ଡିପାର୍ଟମେଣ୍ଟର ସବୁଠାରୁ କୁନି କର୍ମଚାରୀଟି, ତା ପିଲା ମଧ୍ୟ ପଢୁଛି ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲରେ।
ତା ପିଲା ଇଂଲିଶ ମିଡ଼ିୟମ ସ୍କୁଲରେ
କିଛି ନହେଲା ବେଳକୁ ସେ ସରସ୍ୱତୀ ଶିଶୁ ମନ୍ଦିର ନେଇ ପଢୁଛନ୍ତି, ସରକାରୀ ସ୍କୁଲରେ ପଢ଼ୁନାହାନ୍ତି।
ପଢୁନଥିବେ।
ତେଣୁ ଯଦି ମୋ ପିଲାଟା ଯାଇକିରି ପଢ଼ିବ ସେଠି, ମୁଁ ଦୌଡ଼ିବି ସ୍କୁଲକୁ, ଦେଖିବି ମୋ ପିଲାଟା କେମିତି ପଢ଼ୁଛି କି ନାହିଁ, ଶିକ୍ଷକଙ୍କ ଉପରେ ପ୍ରଭାବ ପକେଇବି, ଆରେ କାହିଁ ପଢ଼ୁନ, ଇଏ କରୁନ, ଦେଖିବ। କେହି କାହାର ପିଲା ପଢ଼ନ୍ତି ନାହିଁ। ତେଣୁ ଏଇଟା ଗୋଟେ ଯେମିତି ଦେଇଛନ୍ତି, ଆମେ ଦାନା ଦେଉଛୁ ବୋଲେ ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଇ ଅଛ ପତାକା।
ପତାକା।
ଇଏ ଗରିବ ଲୋକଙ୍କୁ ଆମେ ବିଦ୍ୟାଳୟକୁ ଖାଦ୍ୟାଳୟକୁ ଦେଇଦେଲୁ, ତାପରେ ଚାଲିଲା ଠିକ।
ସେ ତାଙ୍କର ପଢ଼ିଲେ ପଢ଼ନ୍ତୁ, ନ ପଢ଼ିଲେ ନାହିଁ, ମୂର୍ଖ ହୁଅନ୍ତୁ, ଭବିଷ୍ୟତ ଯାହା ଆମର କି ଯାହା।
ନାଇଁ ଆଜ୍ଞା, ଶୁଣନ୍ତୁ, ତା ଭିତରେ ଯୋଉ କୁହାଯାଏନି, ସବୁ କଥାରେ ରାଜନୀତି ଭିତରେ ପଲିଟିକ୍ସ ପଶିଗଲାଣି। ଶିକ୍ଷା ଭିତରେ ଯେତିକି ରାଜନୀତି ପଶିଛି, ରାଜନୀତି ଭିତରେ ସେତିକି ଶିକ୍ଷା ପଶି ଘଟଣା ହେଉଛି କ'ଣ, ଇଏ ଦେଖିଲେ ଯେ ଶିକ୍ଷକଙ୍କୁ ଆମେ ପୁରା ଗୋତି ଶ୍ରମିକ କରିଦେଇ ସାରିଲୁ।
ସେତିକି ଶିକ୍ଷା ପଶି ନାହିଁ।
ଶିକ୍ଷକମାନେ ଯେଉଁ ଆସିଲେ ତାକୁ କ'ଣ ନ ଦେଉଛନ୍ତି? ଶିକ୍ଷକ ଜୋତା କିଣିବେ ପିଲାଙ୍କର, ପ୍ୟାଣ୍ଟ ସାର୍ଟ କିଣିବେ, ପ୍ୟାଣ୍ଟ ସାର୍ଟ ମୋଜା କିଣିବେ ପିଲାଙ୍କର, ଛତା କିଣିବେ ପିଲାଙ୍କର, ସାଇକେଲ ପିଲାଙ୍କର କିଣିବେ, ତାଙ୍କର ଆଧାର କାର୍ଡ଼ କରିବେ, ତାଙ୍କର ଆକାଉଣ୍ଟସ୍ କରିବେ, ଆଉ ମଧ୍ୟାହ୍ନ ଭୋଜନ କରିବେ, ଅଣ୍ଡା କିଣିକିରି ଆଣିକିରି ଆସିବେ, ଚାଉଳ ପରିବା ଆସିଲେ ତାର ହିସାବ ରଖିବେ, ଅଖା ଯେଉଁ ଆସିଲେ ତାର ହିସାବ ରଖିବେ।
ସବୁ ଦାୟିତ୍ୱ ମଧ୍ୟାହ୍ନ ଭୋଜନ। ଭୋଟର ତାଲିକା ତିଆରି
ଭୋଟର ତାଲିକା କରିବେ, ଏସ୍ଆଇ ରିପୋର୍ଟ କରିବେ, ଜନଗଣନା କରିବେ, ସବୁ କଥା କରିବେ।
ଜନଗଣନା କରିବେ।
ତେଣୁ ଶିକ୍ଷକଙ୍କର ସମୟ ନାହିଁ, ଶିକ୍ଷକ ପାଠ ପଢ଼େଇ ପାରିବେ ନାହିଁ।
ନା।
ଦେଖିଲେ ଆଉ ଶିକ୍ଷକ ପଢ଼େଇ ପାରିବେ ନାହିଁ, ପିଲା ଫେଲ୍ ହେଇଯିବେ। ତେଣୁ କେତେ ବୁଦ୍ଧିମାନ ଆପଣ ଦେଖନ୍ତୁ, ଆମର ଅମଲାତନ୍ତ୍ର ଆଉ ଆମର ଯେଉଁମାନେ ଅଛନ୍ତି ଶିକ୍ଷା ପ୍ରଶାସକମାନେ, ତାଙ୍କ ଭଳିଆ ତାଙ୍କ ବୁଦ୍ଧିକି ଆଜ୍ଞା।
ବୁଦ୍ଧିମାନ ତ ନୁହେଁ, ଚାଲାକ, ଚତୁର।
ନାଇଁ।
ମାନେ ଶିଆଳ ଭଳିଆ।
ଚତୁର ନୁହନ୍ତି, ଧୂର୍ତ୍ତ।
ଧୂର୍ତ୍ତ, ଧୂର୍ତ୍ତ।
ଧୂର୍ତ୍ତ ତାକୁ।
ଧୂର୍ତ୍ତ, ବୁଦ୍ଧିମାନ।
ସିଏ କ'ଣ କଲେ ନା, ଯଦି ହେଲା ପିଲା ଯଦି ଫେଲ୍ ହେଲେ ଲୋକ ପାଟି କରିବେ, ତାକୁ କହିଲେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ପରୀକ୍ଷା ଉଠେଇଦେବା।
ପ୍ରଥମ ଶ୍ରେଣୀରୁ ଅଷ୍ଟମ ପରୀକ୍ଷା।
ଉଠିଗଲା। ପ୍ରଥମରେ ଯଦି ସର୍ଟ କେମିତି ପଶିଲା, ଭଡ଼ କେମିତି ପାସ୍ କରିବ, ଅଷ୍ଟମରେ ପାସ୍ କଲେ ପିଲାଟା ପାସ୍ କରିବ। ତେଣୁ ପିଲା ପାସ୍ କରିବେ।
ସରିଲା।
ଆଉ ବର୍ତ୍ତମାନ ଦେଖା ଶିକ୍ଷକ ଜଗିବେ, ଯଦି ନ ଆସୁଛନ୍ତି ତା ଆଟେଣ୍ଡାନ୍ସ ଦେବା ପାଇଁ ବାଧ୍ୟ। କେମିତି ଦେବା ପାଇଁ ବାଧ୍ୟ ଦେଖନ୍ତୁ, ସେ କରିଛନ୍ତି ମନେକର ଅଣ୍ଡା କରୁଛନ୍ତି, ଗହମ ଗୋଟି ଘଣ୍ଟା ରୁଟି ଚୋରେଇବ କିଏ?
ଖାଉଛି।
ଯଦି ତମେ 40ଟା ପିଲା ଆସିଥିଲେ ଆଜି ସ୍କୁଲକୁ, ତମେ 40ଟା ଅଣ୍ଡା ଯିବ। ଅଣ୍ଡା ଯଦି 40ଟା ପକେଇଛ, ପିଲା କେମିତି ହେଲେ 30ଟା?
30ଟା।
ତେଣୁ ଶିକ୍ଷକ ପକାଇବା ପାଇଁ ବାଧ୍ୟ। ତେଣୁ ସେ 50ଟା ଅଣ୍ଡା ମାନେ 50ଟା ଅଣ୍ଡା କିଣିବ ଏବଂ 50ଟା ଦେବା ପାଇଁ ବାଧ୍ୟ।
ପ୍ରେଜେଣ୍ଟ ଉପସ୍ଥାନ
ଆଉ ତାପରେ ବର୍ତ୍ତମାନ କ'ଣ ଅଛି, ଯୋଉ ଗାଁ ଗଣ୍ଡାରୁ ଯୋଉ ସବୁ କୁଜି ମାମଲତକାର, କୁଜି ସାମ୍ବାଦିକ, କୁଜି ନେତା, ସେମାନେ ଶିକ୍ଷକଙ୍କ ଉପରେ ଯୋଉ କୁଜି ଅସରପା ଉପରେ କାଣି ବିରାଡ଼ି ଇଏ ପ୍ରଭୁତ୍ୱ ଦେଖାଏ, ଇଏ ସେୟା, ଇଏ ସମସ୍ତେ ଯାଇକରି ସେ ଶିକ୍ଷକଙ୍କ ଉପରେ ଭାଉ ଦେଖାଉଛନ୍ତି। ତେଣୁ ଶିକ୍ଷକ କ'ଣ କରିବ? ଏଇ ଦିଦି ଆଇଛି ଅଣ୍ଡା ଆମକୁ ଦଉନା, ଆପଣଙ୍କ ଘରକୁ ନେଉଥିବେ, ଆମକୁ ନା ଆମେ ନଉ ନା, ତମେ ନଉନଥିବ, ଦିଅ ଦିଅ, ଆମକୁ 10ଟା ଅଣ୍ଡା ଦେଇଦିଅ। ଦେଇଦେଲେ। ଚାଉଳ କିଛି ଦେଇଦଉନ, ଡାଲି କିଛି ଦଉନ, ଏ କଥା ବି ହେଉଛି।
କଥା ବି ହଉଛି।
ତାପରେ ଏଇ ଯୋଉଟା ସପ୍ଲାଇ ହେଉଛି, ତା ଦେହରେ ବି କମ୍ ହେଉଛି। କୋଉଠି ସେ ଶିକ୍ଷକଟା ଦବ କହିଲେ?
ଦବ ଆଣି।
ମରିବ କୋଉଠି? ତେଣୁ ସେ ଏପଟେ ଆଟେଣ୍ଡାନ୍ସ ଦେବା ପାଇଁ ସେ ବାଧ୍ୟ।
ତେବେ ସେ ଆଡମିସନ କରିଥିଲେ 30 ପିଲା, ସେ ଦେଖେଇବ ବାଧ୍ୟ ହେଇକି 50 ଜଣ ଆଡମିସନ କରିଛନ୍ତି ଏବଂ ସମସ୍ତଙ୍କୁ ଆଟେଣ୍ଡାନ୍ସ ଦେବ।
ବାସ୍, ଦବ।
ନହେଲେ ମିଳିବନି ଖାଦ୍ୟ ଅନୁଦାନ।
ବାଧ୍ୟ। ତେଣୁ ଅଷ୍ଟମ ଶ୍ରେଣୀ ପାସ୍ କଲେ ପିଲା, ଅଷ୍ଟମ ଶ୍ରେଣୀ ପାସ୍ କଲେ ଦେଖିଲେ ନବମ ଶ୍ରେଣୀରେ ଆଣ୍ଠେଇ ପଡ଼ିଲେ। ଅଷ୍ଟମ ଶ୍ରେଣୀରେ ପାସ୍ କଲା ବେଳକୁ ପିଲା ବାଡ଼ିଆ ପିଟା ହେଲେ, କିଛି ନାହିଁ, ପାଠ ପଢ଼ା ନାହିଁ। ସେଠୁ କରିଦେଲେ ଗୋଟେ OMR କରିଦେଲେ ଯେ ଗୋଟେ ହଁ, ଯୋଉଟା ଗୋଲ ବୁଲେଇ ଦେବେ, ତା ଦେହରେ ପିଲା 50ଟା ହେଉଛି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ପିଲା ଗୋଲ ବୁଲେଇ ଦେଲେ ପାସ୍ କରିବେ।
OMR। ପାସ୍ କରିବେ।
ସେ ଏମିତି ତିଆରି କରୁଛି, ଏତେ ଚତୁରତାର ସହିତ ତିଆରି କରାଯାଇଛି।
ଏ କ୍ୱେଶ୍ଚନ ମାର୍କ ଅପସନ୍ ଦେଇଦେବେ ତିନିଟା, ଗୋଟେ
ନାଇଁ, ହଁ, ଦି ତିନିଟା। ସେ 50 ନମ୍ବରରୁ ଆଖି ବୁଜି ଯଦି ପିଲା 50ଟା ଯୋଉ ଅଛି ବୁଲେଇ ଦେବ।
ଅନୁମାନ କରିକି ଗୋଲ ବୁଲେଇ ଦେଲେ?
ଅନୁମାନ ନାହିଁ, ଆଖି ବୁଜି, ଅନୁମାନ ନାହିଁ।
ଅନୁମାନ ବି ନାହିଁ।
ଆଖି ବୁଜେଇକି ବୁଲେଇ ଦେବ ଯେ ତାର ସେ 30 ପାସ୍ ହେଇଗଲା।
30 ପାସ୍ ସରିଲା।
30 ନମ୍ବର ହେଇଗଲା। ପୁଣି ବର୍ତ୍ତମାନ ଦେଖୁଛନ୍ତି 98% ବୋଧେ ମୁଁ ଭାବୁଛି।
CBSE ପ୍ୟାଟର୍ନଟା ଯୋଉ ଚାଲିଛି, ସେଇଟାକୁ ଏମାନେ ବି ଆପଣାର
ନାଇଁ, ସେ ପାଟର୍ନଟା ବଡ଼ କଥା ନୁହଁ, ସେ ଯୋଉ ପାଟର୍ନଟା ଚାଲିଛି CBSEରେ ଯଦି ରଖୁଛନ୍ତି 98%, ଓଡ଼ିଆ ମିଡ଼ିୟମ ସ୍କୁଲରେ ତାଙ୍କ ନାକ ନିଶ ତଳେ ପଡ଼ିଗଲା।
କମ୍ ରହୁଛି, କମ୍।
ତେଣୁ କ'ଣ କଲେ ନା ଏପଟେ ପାସ୍ କରିଦେଲେ, ସେପଟେ ବର୍ତ୍ତମାନ ଆପଣ କେହି ଜାଣିଛନ୍ତି, ବର୍ତ୍ତମାନ ଶତକଡ଼ା 100ରୁ 80 ନମ୍ବରରେ ଦେଉଛନ୍ତି 100 ନମ୍ବର ପରୀକ୍ଷା, କିନ୍ତୁ ସେଟାକୁ 80 କି କମେଇ ଦେଉଛନ୍ତି, ତା ଦେହରେ ମିଶାଇ ଦେଉଛନ୍ତି ସ୍କୁଲ ଦେବ ଇଣ୍ଟରନାଲ ମାର୍କ ଦେବ 20। କେଉଁ ସ୍କୁଲ ମାଷ୍ଟର ନ ଦେବ?
ମାଡ଼ ଖାଇବେ ନହେଲେ।
ସମସ୍ତେ 20 ଦେଉଛନ୍ତି। ତେଣୁ ପିଲା ଏଥର ଦେଖିଲେ ଗୋଟାଏ ଗୋଟା କେଉଁ ପରୀକ୍ଷାରେ ଅଛି, ପିଲା 103 ରଖିଛି, 100ରୁ 103।
ହଁ, ଅଛି 100ରୁ 103, ହଁ, ବାହାରିଛି, ହଁ।
ତେଣୁ ସେ ସେତିକି କଥା।
ମାନେ ତା ସାର୍ଟିଫିକେଟରେ ବି ଅଛି, ମାର୍କସିଟ୍ରେ ବି ଅଛି 103।
ତା ବ୍ୟତୀତ ଯେଉଁ ଶିକ୍ଷକ କମ୍ ନମ୍ବର ଦେଲା ପିଲାକୁ, ଆଉ ଥରେ ରି ଏକ୍ଜାମ୍ କରାଯିବ, ସେ ଶିକ୍ଷକ ଉପରେ ଆକ୍ସନ୍ ନିଆ ହେଉଥିଲା। ଆରେ କମ୍ ନମ୍ବର ଦେବୁ କାହିଁ, ହର ଆମ ହାତରୁ ପଡ଼ୁଛି କ'ଣ, ଆମେ 50କୁ 50 ଦେଇଦେଲେ କ'ଣ କ୍ଷତି ହେଇଯାଉଛି? ସେ ଆଖି ବୁଜି ଦେଇଦେଲେ। ତାଙ୍କୁ ବି କୁହାହେଉଛି, ତାଙ୍କୁ ଏଇ ଯେଉଁ ଅଫିସର ମାନେ କହୁଛନ୍ତି ବାବା ଚୁପ୍ କରି ଦେଇଦିଅ ତମେ, ବାସ୍ ସେ ଦେଇଦେଲେ। ତେଣୁ ପାସ୍ କରିଗଲେ। ମାଟ୍ରିକ ପାସ୍ କଲା ବେଳକୁ ମାଟ୍ରିକ ନମ୍ବର ହେଲା, ଆପଣ ଯେଉଁ ଦେଖିବେ ଗୋଟେ ବୋଧେ ମୁଁ ଭାବୁଛି ଥିଲା ଶତକଡ଼ା 54 ନା କ'ଣ କେତେ ଥିଲା ବୋଧେ 2010ରେ, ବର୍ତ୍ତମାନ ଶତକଡ଼ା 98 ଓଡ଼ିଶାରେ ହାଇସ୍କୁଲରେ, ହାଇସ୍କୁଲ ପରୀକ୍ଷାରେ।
ହାଇସ୍କୁଲ ପରୀକ୍ଷାରେ ଏତେଟା।
ଦେଖନ୍ତୁ, ଗୋଟାଏ କଥା ହେଉଛି,
ମାନେ ବିନା ପାଠରେ ସେ ପିଲା କିଛି ଜାଣିନଥିବ।
OTET ପରୀକ୍ଷାରେ ବନ୍ଧା ହେଲେ, ବୋର୍ଡ଼ର ବଡ଼ ବଡ଼ ଅଫିସର ବନ୍ଧା ହେଲେ, କାରଣ OTET ଚାକିରି ସେମାନେ କରିବେ, ସେମାନେ ଜଗିକିରି ବସିଛନ୍ତି, ଆମ ଚାକିରି ପଳେଇଗଲେ ଅସୁବିଧା ହେବ। ସ୍କୁଲରେ କ'ଣ ହେଉଛି, ପାସ୍ କରିଗଲେ ଅସୁବିଧା କିଛି ନାହିଁ। ଯଦି ସିଏ ପାସ୍ କରିଗଲା OTETରେ ଚାକିରି କଲା, ମୁଁ ପାଇଲି, ମୁଁ ପାଟିମୁଣ୍ଡ କରିବି। କିନ୍ତୁ ଏଠି ସମସ୍ତେ ଡେସ୍କ ବେଞ୍ଚ ପାସ୍ ହେଲେ ସମସ୍ତେ ତ ଖୁସି, ଆଉ କ'ଣ ଆମେ ଖୁସି, ବାସ୍। ଏମାନଙ୍କୁ ଆଖି ବୁଜିକି ପାସ୍ କରେଇ ଦେଉଛନ୍ତି, ଯେମିତି କୌଣସି ପ୍ରକାର ପିଲା ପାସ୍ କରିଯିବେ। ତେଣୁ ସମସ୍ତେ ଦେଖୁଛନ୍ତି ରେଜଲ୍ଟ ତ ବଢ଼ିଆ ହେଉଛି, ସ୍କୁଲରେ ଭଲ ପାଠ ପଢ଼ା ହେଉଛି, କହିବାକୁ ଗଲେ
ଦଶମ ପର୍ଯ୍ୟନ୍ତ ଏହା ହେଇଗଲା, କିନ୍ତୁ ଉଚ୍ଚ ଶିକ୍ଷା
ଶିକ୍ଷକ ଖୁସି, ଅଭିଭାବକ ଖୁସି, ଅଫିସର ଖୁସି, ମନ୍ତ୍ରୀ ଖୁସି। ଆଗେ ଦେଖିଦେଲେ କୋଉଠି ମନ୍ତ୍ରୀ ଯାଇକିରି ମାଟ୍ରିକ ରେଜଲ୍ଟ ବାହାରିଲେ ମନ୍ତ୍ରୀ ପଢୁଥିଲେ, ମନ୍ତ୍ରୀ ଏମାନେ ଏତେ ତେଲିଆ ଅଫିସର ହେଲେଣି, ମନ୍ତ୍ରୀଙ୍କୁ ଡାକିକି ଆଜ୍ଞା ଟିକେ ଠିଆ ହେଇ ପଡ଼ନ୍ତି, ଫଟୋ ଉଠେଇବେ। ଏଇଟା ହେଉଛି ଅସୁବିଧା।
ଶିକ୍ଷା ମାନେ ପରୀକ୍ଷା ରେଜଲ୍ଟ ବାହାରିଲେ ବି ସେ ଘୋଷଣା କରିବେ ମନ୍ତ୍ରୀ।
ତାପରେ ଆଉ
ଘୋଷଣା କଲା ପରେ ସେ ଉଚ୍ଚ ଶିକ୍ଷାକୁ ସେ ପିଲାଟି ଯୋଗ୍ୟ ହେଉନି, ଇଞ୍ଜିନିୟରିଂ ଡାକ୍ତରୀ ପାଇଁ ପାଉନାହିଁ।
ମୁଁ ଆଜ୍ଞା କହୁଛି, ଆମେ ଥିଲୁ ଯେତେବେଳେ, ଆଉ ସବୁ କଥା ଭୁଲି ଯାଆନ୍ତୁ, ଓଡ଼ିଆ କଥା, ଓଡ଼ିଆରେ ଆମେ 50-60 ଯଦି ନମ୍ବର ରଖୁଥିଲେ ବହୁତ ଅଧିକା ଥିଲା।
ବହୁତ ବହୁତ ଅଧିକ।
ବହୁତ ଅଧିକା ହେଉଥିଲା। ବର୍ତ୍ତମାନ ଯେଉଁ ପିଲା 99% ରଖିକିରି ପାସ୍ କରୁଛି, ସେ ଓଡ଼ିଆରେ କେତେ, ଓଡ଼ିଆ ତ ତାର ଗୋଟେ ପେପର ନା, ଓଡ଼ିଆରେ କେତେ ରଖିଥିବ ଆପଣ କୁହନ୍ତୁ, କେତେ ରଖିଥିବ?
99% ରଖିଛି ମାନେ 70 80 ନିହାତି ରଖିବ।
କିନ୍ତୁ 70 80 ରଖିଲେ 99 କେମିତି ରଖିବ? 70 ଆସିଲେ
ସେଥିରେ ବି 90 ଉପରେ ରଖିବା ଦରକାର, ନ ରଖିଲେ ହବ ନାହିଁ।
90 ନୁହଁ, ଆହୁରି ଅଧିକ।
ଆହୁରି ଏଗ୍ରିଗେଟ୍ରେ 99% ମାନେ ନିଶ୍ଚିତ 90, 95, 96 ଅନ୍ତତଃ ରଖିଥିବ।
ଏଗ୍ରିଗେଟ୍। ରଖିବ।
ହଁ, ରଖିବ।
ସେମିତିଆ ପିଲା 10ଟା ପିଲା, ବର୍ତ୍ତମାନ ମେଧା ତାଲିକା ଅଛି, ବିଭିନ୍ନ ଅନୁଷ୍ଠାନ ମଧ୍ୟ ମେଧାବୀ ଛାତ୍ରମାନଙ୍କୁ ନେଇକରି ପୁରସ୍କୃତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି। ମୁଁ କହୁଛି 10 ଜଣ ସେମିତିଆ ପିଲାଙ୍କୁ ଡାକି ଦିଆଯାଉ, ମୁଁ ତାଙ୍କୁ 10ଟା ଶବ୍ଦ ଡାକିବି, ସେ ଯଦି ଲେଖିଦେଇପାରିବେ, ମୁଁ ଆଜ୍ଞା ତାଙ୍କୁ ଘରେ ଯାଇକରି ଜୀବନ ତମାମ ଚାକର ହେଇକରି ଖଟିବି। ଲେଖିଦେଇପାରିବେ କି?
ବହୁତ ବହୁତ ପିଲା ଅଛନ୍ତି ଏଇ ସେଇ ଓଡ଼ିଶା ସରକାରଙ୍କ ସର୍ଭେରୁ ଜଣା ପଡୁଛି।
ନାଇଁ ଆଜ୍ଞା, ନାହିଁ, ମୋଟେ ଲେଖିପାରିବେ ନାହିଁ। ମୁଁ କହୁଛି, ଏଇଠି ବସିକି କହୁଛି, ଲେଖିପାରିବେ। ମୁଁ ଏତେ ଦୃଢ଼ତାର ସହିତ କହୁଛି, ଏଇଠି ଲେଖିପାରିବେ ନାହିଁ।
ଗଣିତରେ ବା 2 ଯୁକ୍ତ 2 4 ବି କରିପାରୁନାହାନ୍ତି ବହୁତ। ଏ ଓଡ଼ିଶା ସରକାରଙ୍କ ସର୍ଭେ କହୁଛି, କେନ୍ଦ୍ର ସରକାରଙ୍କ ସର୍ଭେ କହୁଛି ବି, ଓଡ଼ିଶାର ସ୍କୁଲ ଗୁଡ଼ାକରେ ମାନେ ଅଷ୍ଟମ ଶ୍ରେଣୀର ପିଲା ତୃତୀୟ ଶ୍ରେଣୀ ଅଙ୍କ ବି କରିପାରୁନାହାନ୍ତି।
ବାସ୍, କରିପାରୁନାହାନ୍ତି।
ମାତୃଭାଷାରେ ବି କିଛି
ତା ବ୍ୟତୀତ ଗୋଟେ ଗୋଟେ ସ୍କୁଲରେ 5 ଜଣ ଶିକ୍ଷକକୁ, 5 ଜଣ 5ଟା କ୍ଲାସକୁ ଜଣେ ଶିକ୍ଷକ।
ଜଣେ ଶିକ୍ଷକ।
ଗୋଟାଏ ସ୍କୁଲରେ ଜଣେ ଶିକ୍ଷକ, ପୁଣି ବେଳେବେଳେ କ'ଣ ପିଇଟି ପଢ଼ାଉଛନ୍ତି, ବେଳେବେଳେ ହିନ୍ଦୀ ଶିକ୍ଷକ ପଢ଼ାଉଛନ୍ତି, ଶିକ୍ଷକ ନାହାନ୍ତି।
ନାହାନ୍ତି।
ଶିକ୍ଷକ ନାହାନ୍ତି, କରୋନାରେ ପିଲା ସ୍କୁଲକୁ ଗଲାନି, ରେଜଲ୍ଟଟା କେମିତି 98% ହେଲା ମୋତେ କହିଲେ ଆପଣ? ସେ ଶିକ୍ଷକଙ୍କୁ ପଚାରନ୍ତୁ। ସେ
ବହି ପୁଣି ବର୍ଷ ଶେଷ ପର୍ଯ୍ୟନ୍ତ ଯାଇନଥିବ।
ନା, ବହି ଯାଇନଥିବ।
ବହି ଯାଇନଥିବ।
କେମିତି ପାସ୍ କଲେ? ତ ତେବେ ଆମେ ଭାବିବା ଏଟା ବିରାଟ କଥା, କମ୍ କଥା ହଉଛି, ଆଉ ମାନିବାକୁ ପଡ଼ିବ।
ଏ ଅବ୍ୟବସ୍ଥାର ବି ଗୋଟେ ମାନେ ଚମତ୍କାରିତା ଅଛି।
ଆଉ ଏ ମାନେ ଓଡ଼ିଶାରେ Odisha Board of Secondary Education ମାନିବାକୁ ପଡ଼ିବ। କେତେ ଚତୁର, କେତେ ଧୂର୍ତ୍ତ ସେମାନେ, ଆଉ କହିଲେ ନ ସରେ।
ୟାର ପ୍ରଭାବ ନିଶ୍ଚିତ ସାର୍, ଫଳ ଶ୍ରୁତି ଏଇଆ ହେଉଛି ଯେ ଆମ ପିଲାମାନେ ଚାକିରି ଦୁନିଆରେ, ଜବ୍ କାମ କରିବା ବଜାରରେ ପଛେଇ ଯାଉଛନ୍ତି, କାରଣ କମ୍ପିଟେଟିଭ୍ ହେଇପାରୁନାହାନ୍ତି, ପ୍ରତିଯୋଗୀ ସମ୍ପନ୍ନ ହଉନାହାନ୍ତି, ଦକ୍ଷତା ନାହିଁ, ପ୍ରତିଭା ନାହିଁ, ଜ୍ଞାନ ନାହିଁ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ପ୍ରତିଭା ଅଛି ଆଜ୍ଞା, ପ୍ରତିଭା ଅଛି।
ଅନ୍ତର୍ନିହିତ ପ୍ରତିଭା ଯାହା ଥିବ।
ହଁ, ଦକ୍ଷତା ଅଛି, ଦକ୍ଷତାର ବିକାଶ ଘଟିପାରୁନି।
ବିକାଶ ଘଟିପାରୁନି।
ପାଠ ତ ପଢ଼ା ହଉନି, ଦକ୍ଷତାର ବିକାଶ ଘଟିବ।
ବିକାଶ ଘଟିବ।
ତା ଭିତରେ ଆହୁରି ଗୋଟେ ଘଟଣା ଅଛି, କ'ଣ କେଉଁ ସ୍ତରକୁ ଏମାନେ ଯାଇପାରୁନି। ଏମାନେ ପିଲାର କ'ଣ ଆମେ ଦଣ୍ଡମୁକ୍ତ ଅଞ୍ଚଳ କରିଦେଲୁ। ଆରେ ଭାଇ, ଦଣ୍ଡମୁକ୍ତ ଅଞ୍ଚଳ କରିଦେଲ, ଦେଖିବେ ବର୍ତ୍ତମାନ ପିଲା ବାଳ ଅପରାଧୀ, ଗୋଟେ ଖବରକାଗଜରେ ବାହାରିଥିଲା, 567 ବାଳ ଅପରାଧୀ କେବଳ ଗଞ୍ଜାମ ଜିଲ୍ଲାରେ ଗୋଟାଏ ବର୍ଷରେ ବାହାରିଛନ୍ତି। କେବଳ ଗଞ୍ଜାମ ଜିଲ୍ଲା, ଅନ୍ୟ ଜିଲ୍ଲାରେ ସେୟା ହେଇଥିବ। ପିଲା ଶ୍ରେଣୀରେ ପଢ଼ୁଛନ୍ତି, ଯଦି ଶିକ୍ଷକ ଟିକେ ତୋରାଟା କାଢ଼ିଲେ, କୁନି ତୋରାଟେ, ହେ କାହିଁକି ଏମିତି କରୁଛୁ କିରେ, ଏ ଦେଲେ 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 ଦେଲେ, ଏ ସେ ଟୋଲ୍ ଫ୍ରି ନମ୍ବରଟା ଦେଲୁ ରେ, ଏ ମାଷ୍ଟରଟା ଆଜି ଦରମା ବନ୍ଦ କରିଦିଏ।
ସାଙ୍ଗେ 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 କମ୍ପ୍ଲେନ୍ କରିଦେଉଛନ୍ତି।
ନାଇଁ, ଦରମା ମାଷ୍ଟର ଦରମା ଟାକିକିରି ବସିଥିଲେ ସେତେବେଳେ, ବର୍ତ୍ତମାନ ଟିକେ କମିଯାଇଛି, ଟାକିକିରି ବସିଥିଲେ। ତାପରେ ଶିକ୍ଷୟିତ୍ରୀମାନଙ୍କୁ କରିଦେଲେ ଗୋଲାପୀ ଦିଦି, ତା ଭିତରେ କ'ଣ କମ୍ ପଲିଟିକ୍ସ ଭାବୁଛନ୍ତି?
କାରଣ ଶାଢ଼ୀ କିଣାଯିବ, ସେଥିରେ କମିଶନ ମିଳିବ।
ବହୁତ ବହୁତ ନା।
ୟୁନିଫର୍ମ କିଣାଯିବ, ସେଥିରେ
ବହୁତ ବହୁତ ସେଥିରେ। କିନ୍ତୁ ସବୁଠାରୁ ଦୁଃଖର କଥା, ଏ ଶିକ୍ଷକମାନେ ଯେଉଁ କହୁଛନ୍ତି ମେରୁଦଣ୍ଡ ବିହୀନ ହେଇଗଲେଣି, କାରଣ ଏମାନେ ଶିକ୍ଷକ ଆଉ ଶିକ୍ଷକତା କରୁନାହାନ୍ତି।
ଗୁରୁ ପଦବାଚ୍ୟ ନାହାନ୍ତି ସେ।
ନା, ଶିକ୍ଷକତା କରୁନାହାନ୍ତି, ଶିକ୍ଷକ ଚାକିରି କରୁଛନ୍ତି।
ଚାକିରି କରୁଛନ୍ତି।
ଚାକିରି କରିବା ଅର୍ଥ ଏମାନେ ତାଙ୍କ ଉପରିସ୍ଥ ଅଫିସର ମାନେ, ଅଫିସର କିରାନୀ ମାନେ ଏମାନଙ୍କୁ କିରାନୀ ବୋଲି ଭାବୁଛନ୍ତି, ଏମାନଙ୍କୁ ହାକ୍ ବେକ୍ କହୁଛନ୍ତି। ଆଗେ ଠିଆ ହେଇ ପଡ଼ିଲେ ମନ୍ତ୍ରୀ ଆସିଲେ, ଆପଣ ଦେଖିବେ ଗୋଦାବରୀଶ ମିଶ୍ର ଯାଉଥିଲେ ଯେତେବେଳେ ମନ୍ତ୍ରୀ ହେଲେ, ପ୍ରଶାସନ କରିକି ଯାଉଥିଲେ, କୁମାରଙ୍କ ଗାଁରେ ତାଙ୍କ ପ୍ରାଇମେରୀ ସ୍କୁଲ ଶିକ୍ଷକ ଜଣେ ଗାମୁଛା ପିନ୍ଧିଥିଲେ, ଆରେ ଏଇ ଗୋଦାବରୀ, ତାକୁ ବାଡ଼େଇ ବାଡ଼େଇକି ତା ପିଠି ଫଟେଇଥିଲେ। ଗୋଦାବରୀ ମିଶ୍ର ଦୌଡ଼ି ଆସି ତାକୁ ଦଣ୍ଡବତ ହେଲେ।
ଦଣ୍ଡବତ ହେଲେ।
ଆପଣ ଭାବନ୍ତୁ ଦେଖି, ଆଉ ଅଛି ବର୍ତ୍ତମାନ ସେୟା ହେଇପାରିବ?
ନା।
ଏ ମନ୍ତ୍ରୀ ପାଖକୁ ଯଦି ତାଙ୍କ ଶିକ୍ଷକ ଯିବେ, ସେ ଶିକ୍ଷକ ହାତ ଧରିକି ମୁଣ୍ଡିଆ ମାରୁଥିବେ, କ'ଣ କହିବେ?
ଶିକ୍ଷକ ଯିବେ, ଗୋଡ଼ ଧରିକି ମୁଣ୍ଡିଆ ମାରୁଛନ୍ତି,
ଆଉ ପିଲା ଯୋଉ ବଦମାସ ହେଇଗଲେଣି, ପାଠ ପଢିବା
ଏଇଟା ଗୋଟେ ଲକ୍ଷ୍ୟ କରିଛନ୍ତି ଆପଣ ଠିକ୍। ପ୍ରକୃତରେ ଦଣ୍ଡମୁକ୍ତ ଅଞ୍ଚଳ ହେଲା ପରେ ବିଦ୍ୟାଳୟ ବର୍ତ୍ତମାନ ବାଳ ଅପରାଧୀ କେବଳ ନୁହେଁ, ସମାଜରେ ବି ଅପରାଧ ପଡୁଛି, ମୁଖ୍ୟତଃ କିଶୋର ଏବଂ ଯୁବକ
ଆପଣ ଏବେ ଦେଖିଲେ ପରା ସାକ୍ଷୀ ଗୋପାଳରେ ଜଣେ ଲୋକ ଯାଇକିରି ଶିକ୍ଷକଙ୍କୁ ଯୋଉ ଅଭଦ୍ର ଭାଷାରେ ଶୋଧୁଛି, ଶ୍ରେଣୀ ଭିତରେ ଶିକ୍ଷକ ବାଡ଼େଇ ପଡୁଛି, ଅଭଦ୍ର ଭାଷାରେ ଶୋଧୁଛି, ଏଟା କୋଉଠି ଏଟା ହବ? ଆଉ ଅଭିଭାବକ ଗୋଡ଼େଇ ଗୋଡ଼େଇକି ଦଣ୍ଡବତ ହଉଥିଲେ, ଶିକ୍ଷକଙ୍କୁ ଦଣ୍ଡବତ ହଉଥିଲେ, ସେତେବେଳେ ଶିକ୍ଷକଙ୍କୁ ଦକ୍ଷିଣା ଦିଆଯାଉଥିଲା, ଦରମା ନୁହେଁ, ଗୁରୁ ଦକ୍ଷିଣା।
ଗୁରୁ ଦକ୍ଷିଣା କୁହା।
ଏବେ ଦକ୍ଷିଣା ଦିଆଯାଉଥିଲା, ଏବେ ଦରମା ନୁହେଁ। ଏମାନେ ଦରମା ଖିଆ ଚାକର ହେଇଗଲେ। ଯଦି ହେଇଲେ ଶିକ୍ଷକ, ମୁଁ ଶୁଣନ୍ତୁ, ମୁଁ ବିରୋଧ କରୁନି, ଏଟା ସତ କଥା, ନିରାଟ ସତ କଥା କହିଲେ ବେଳେବେଳେ ଅପ୍ରିୟ ସତ୍ୟ କଥା କହିଲେ ଅସୁବିଧା ହୁଏ। ଶିକ୍ଷକ ସଂଘ ଗଢ଼ାଗଲା କାହିଁକି? ଯେଉଁ ଅମଲାତନ୍ତ୍ର ମାନେ ସେମାନେ ବହୁତ ଚାଲାକ, ଦେଖିଲେ ଏମାନେ ସାଧାରଣ ଲୋକଙ୍କର ସହାନୁଭୂତି ହରାଇ ବସିଲେ। ଯେଉଁ ଶିକ୍ଷକ ସଂଘ ବର୍ଷକୁ 12 ଥର କଲେ, ଭୁବନେଶ୍ୱର ଚାଲ, ଦରମା ବଢ଼ାଇବା ପାଇଁ ଆନ୍ଦୋଳନ କଲେ, ଶୋଭାଯାତ୍ରା କଲେ, ପୋଲିସ ଗୁଡ଼ାକ ବାଡ଼ଉଛନ୍ତି। ମୁଁ ଦେଖିଲି ଜଣେ ପୋଲିସ, ନଣ୍ଡା ମୁଣ୍ଡିଆ ପୋଲିସକୁ ଜଣେ ଶିକ୍ଷକ ପିଟୁଛି ଠେଙ୍ଗାରେ, ମୁଁ ଆଖିରୁ ଲୁହ ଗଡ଼ି ପଡ଼ିଲା। ମୁଁ କହିଲି ଏଇ ଶିକ୍ଷକ ଯିଏ ପାଠ ପଢ଼େଇଥିଲେ, ସେଇ ଶିକ୍ଷକ ଜଣେ ଆଜି ରାସ୍ତା ମଝିରେ ବାଡ଼ିଆ ଖାଉଛନ୍ତି। ସେ ତ କେବେ ଇଏ କରନ୍ତି ନା, ସେ ବାଡ଼ିଆ ଖାଉଛନ୍ତି, ଏ ଅବସ୍ଥାକୁ ପଳେଇ ଆସିଲେ। କିନ୍ତୁ ଆପଣ ଦେଖନ୍ତୁ, ଶିକ୍ଷକ ମଦ ଖାଇକିରି, ଏବେ ଦେଖିଲେ ଭଦ୍ରକରେ ଶିକ୍ଷକ ମଦ ଖାଇଛନ୍ତି, ମଦ ଖାଇଛନ୍ତି,
କରୁଛନ୍ତି, ସ୍କୁଲ ଭିତରେ ବି ଶୋଉଛନ୍ତି, ମଦ ପିଇକିରି ବାଡ଼ଉଛନ୍ତି,
ପିଲାକୁ ଯୌନ ନିର୍ଯାତନା ଦଉଛନ୍ତି।
ଦଉଛନ୍ତି, ହଁ।
କୋଉ ଥର ଶିକ୍ଷକ ସଂଘ ବାହାରିଲାଣି ଯେ ସେ ଶିକ୍ଷକକୁ ବାହାର କରିଦିଆଯାଉ, ଚାକିରିରୁ ବହିଷ୍କୃତ କରାଯାଉ? ବାହାରିଲାଣି କି?
ନା, ନା।
କାହିଁ ବାହାରୁନି? କ'ଣ ପାଇଁ ବାହାରୁନି? ଶିକ୍ଷକ ସଂଘ କ'ଣ ହେଇଛି କେବଳ ଦରମା ବଢ଼ାଇବା ପାଇଁ?
ବଢ଼ାଇବା ପାଇଁ।
ସେ ନେତାମାନେ କ'ଣ କରୁଛନ୍ତି?
ଅଧେ ସମୟ ଆସିକି ଆନ୍ଦୋଳନ କରୁଛନ୍ତି ପିଏମଜିରେ, କିନ୍ତୁ ପାଠ ପଢ଼ାଟା କେମିତି ଭଲ ହବ, ପିଲା କେମିତି ଭବିଷ୍ୟତ ସେ କଥା ଚିନ୍ତା
ସେ କଥା ନାହିଁ। ବର୍ତ୍ତମାନ ଦରମା ତ ଛୁଇଁଲାଣି, ଆକାଶ ଛୁଇଁଲାଣି ନା, ତଥାପି ସେମାନେ ସନ୍ତୁଷ୍ଟ ନୁହଁ, ପୁଣି କରୁଛନ୍ତି।
ଏ ଅବକ୍ଷୟ ଭିତରେ
ଶୁଣନ୍ତୁ, ସେଇଟା ଆଉ ଗୋଟେ ଦ୍ୱିତୀୟ କଥା ହେଉଛି, ତାଙ୍କର ଶିକ୍ଷକ ସଂଘର ଦାବିକି ମୁଁ ସମର୍ଥନ କରୁଛି, କିନ୍ତୁ ଆମ ଓଡ଼ିଶାର ଆର୍ଥିକ ପରିସ୍ଥିତି ଦୃଷ୍ଟିରୁ ଚିନ୍ତା କରିବା କଥା। ଜଣେ କିରାନୀ ଯେତେବେଳେ ସେକ୍ରେଟାରୀରେ ଜଏନ୍ କରୁଛି, ସେ ବେଳେବେଳେ ରିଟାୟାର କରୁଛି, ଆଡ଼ିସନାଲ ସେକ୍ରେଟାରୀ ରିଟାୟାର କରୁଛି। ଜଣେ ଶିକ୍ଷକ ପ୍ରାଇମେରୀ ସ୍କୁଲରେ ଜଏନ୍ କଲା, ସେ ସେଇ ଶିକ୍ଷକ ରିଟାୟାର ତାର କିଛି ଲାଭ ନାହିଁ।
ସେଇ ଶିକ୍ଷକ।
ଆଉ ପ୍ରଫେସର ଜଣେ ପାଉଛନ୍ତି 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା। ଜଣେ ଶିକ୍ଷକ ସେ କ'ଣ କଣ୍ଟ୍ରାକ୍ଚୁଆଲ ଶିକ୍ଷକ, ଏବେ କେତେ ପ୍ରକାର ଶିକ୍ଷକ କହିଲେ ଅନୁସାରେ 6000 ଟଙ୍କା ଚାକିରି କରିବେ। ମାନେ ଜଣେ ପ୍ରଫେସର ଯେତିକି ଦରମା ପାଇବ, ସେ ଗୋଟିଏ ଦରମାକୁ ଆଣିଲେ 15 ଜଣ ଶିକ୍ଷକଙ୍କୁ ଖୁଣ୍ଟରେ ଖଟେଇ ଦିଆଯିବ ପ୍ରାଇମେରୀ ସ୍କୁଲ। କିନ୍ତୁ ଦେଖନ୍ତୁ, କଲେଜରେ ପଢ଼େଇବା ଯେତିକି କଷ୍ଟ, ହାଇସ୍କୁଲରେ ପଢ଼େଇବା ତାଠୁ ବେଶୀ କଷ୍ଟ।
ବେଶୀ କଷ୍ଟ ପିଲାଙ୍କ ପାଠ ପଢ଼ିବା ଆହୁରି କଷ୍ଟ।
ହାଇସ୍କୁଲରେ ଯେତିକି ପଢ଼େଇବା, ପ୍ରାଇମେରୀ ସ୍କୁଲରେ ତାଠୁ ବେଶୀ ପ୍ରାଇମେରୀ ସ୍କୁଲରେ ଯେତିକି କଷ୍ଟ, ଯେଉଁ ଶିକ୍ଷକଟି ପିଲାକୁ ଅକ୍ଷର ଶିଖାଏ, ସିଏ ହେଉଛି ସବୁଠାରୁ କଷ୍ଟ ତାର।
ନିଶ୍ଚିତ ନିଶ୍ଚିତ।
କିନ୍ତୁ ସେ ଦରମା ପାଇବ କମ, ତା ଉପରେ ଆଖି ଦେଖାଇବା ପାଇଁ ବହୁ ପ୍ରଭୁ, ବହୁ ସାର୍, ବହୁତ ଆଜ୍ଞା, ବହୁତ ଡିଓ ବିଓ ଅଛନ୍ତି, ସେ କଥା ଅଛି।
ସବୁଠୁ କମ।
ଆଉ ଯେଉଁ ଡିଓ ବିଓ ମାନେ ଅଛନ୍ତି, ମୁଁ କହୁଛି, ମୁଁ ମୋର ଡର ଭୟ କାହାକୁ ନାହିଁ। ଯେଉଁ ଡିଓ ବିଓ ସେମାନେ ଶିକ୍ଷକ ଥିଲେ ଆଗରୁ, ସେମାନେ ଡିଓ ହେଇ ଅଛନ୍ତି, ବିଓ ଯେଉଁନ ଆଉଛନ୍ତି, ସେମାନେ ଲାଞ୍ଚ ଖାଉଛନ୍ତି।
ଲାଞ୍ଚ ଖାଉଛନ୍ତି।
କେଉଁ ଗୋଟିଏ ଡିଓ ବିଓ ଅଫିସ କୁହନ୍ତୁ ଯେ ଲାଞ୍ଚ ନେଉନାହାନ୍ତି ବୋଲି। ମୁଁ ଥରେ ଦୁଇଥର ପଚାରିଛି, କୁହନ୍ତୁ ତ, ସାହସ ଅଛି କୁହନ୍ତୁ ଜଣେ ଡିଓଙ୍କର ବିଓଙ୍କର ଯେ ଆମ ଅଫିସରେ କୌଣସି ଶିକ୍ଷକ ଲାଞ୍ଚ ଦିଅନ୍ତି ନାହିଁ। ଶିକ୍ଷକ ବି କୁହନ୍ତୁ ଯେ ଆମେ ଲାଞ୍ଚ ଦେଉନାହୁଁ ବୋଲି। ନେତା ତ ଅଛନ୍ତି, ଶିକ୍ଷକ ସଂଘର ନେତା ଅଛନ୍ତି, ସେମାନେ କ'ଣ ଟଙ୍କା ସଂଗ୍ରହ କରି ଦେଉଛନ୍ତି କାମଟା ହାସଲ କରିବା ପାଇଁ? ଏଇଟାକୁ ଆମକୁ ନେତୃତ୍ୱ କୁହାଯିବ, କାହାକୁ କହିବେ?
ନିଶ୍ଚିତ।
ଶିକ୍ଷକ ଚାହିଁଲେଣି ଯେ ଆମେ ଯଦି ଲାଞ୍ଚ ନ ଦେଉ, ଇନକ୍ରିମେଣ୍ଟଟା ପାଇଁ ଆମେ ଯଦି ନ ଦେଉ, ଗୁଞ୍ଜି ଦେଉଛନ୍ତି 500 ଟଙ୍କା, ଆମେ ନ ଦେବୁ ଯଦି ହେବନି। ତମେ ଏତେ
ଛୁଟି ମଞ୍ଜୁର କରିବା ପାଇଁ ସେ କ'ଣ ସବୁ ପାଇଁ।
ସବୁ ପାଇଁ, ସବୁ ପାଇଁ, ସବୁ ପାଇଁ, ସବୁ ପାଇଁ। ତମେ ଏତେ ଥର ଆସୁଛ ଆନ୍ଦୋଳନ କରିବା ପାଇଁ ଏଠିକି, ତମେ କାହିଁ କହୁନ ଲାଞ୍ଚ ବନ୍ଦ ହଉ, ଶିକ୍ଷା ବିଭାଗର ଲାଞ୍ଚ ବନ୍ଦ ହଉ? ଶିକ୍ଷା ବିଭାଗକୁ ଯଦି ଲାଞ୍ଚ ଶିଖେଇଛନ୍ତି, ସେ ଏଟା ବା ଶିକ୍ଷକମାନେ ଶିଖେଇଛନ୍ତି ଲାଞ୍ଚ ନେବାଟା।
ଦୁର୍ନୀତି ମୁକ୍ତ ହଉ। ଏଇଟାରେ କେମିତି ଉନ୍ନତି ହେବ ଏ ଜାତିର ବା ନୈତିକତା ଆସିବ କୁଆଡ଼ୁ?
କ'ଣ ଆସିବ?
ପିଲା କେମିତି ଭଲ ହେବେ? ଏ ଅବକ୍ଷୟ ସହିତ ମୂଲ୍ୟବୋଧର ଅବକ୍ଷୟ, ଶିକ୍ଷା ପଦ୍ଧତିର ଅବକ୍ଷୟ ଏବଂ ଶିକ୍ଷା ବିଷୟ ଯାହା ପଢ଼ିବେ ସେଥିରେ ବି ଠିକ୍ ପଢ଼ା ହେଉନି। ଏସବୁ ଅବକ୍ଷୟ ଭିତରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ସାର୍ ଓଡ଼ିଶା ଭିତରେ ଆଉ ସରକାରୀ ସ୍ତରରେ ବି ଏପର୍ଯ୍ୟନ୍ତ ଆମର ଓଡ଼ିଆ ଭାଷାଟା ଓଡ଼ିଶା ଶାସନର ଭାଷା ହେଇପାରିଲା ନାହିଁ ଏତେ ଆନ୍ଦୋଳନ ସତ୍ତ୍ୱେ। ନବୀନ ପଟ୍ଟନାୟକ ସମୟରେ ବହୁତ ଆନ୍ଦୋଳନ ହେଲା, ନବବାବୁ କରିଦେଇଥିଲେ ଓଡ଼ିଆ ଭାଷାରେ ଓଡ଼ିଶା ଶାସନ ଚାଲିବ। ଏବେ ବି ଇଂରାଜୀରେ ଚାଲିଛି ଅଧିକାଂଶ ବିଭାଗରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ବି, ଅନ୍ୟ ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରୁ ବି, ସବୁ ବିଭାଗରେ। ଓଡ଼ିଶା ଭାଷାର, ଓଡ଼ିଆ ଭାଷା ଯଦି ସରକାରୀ ସ୍ତରରେ ଚାଲନ୍ତା, ହୁଏତ ଓଡ଼ିଆ ଭାଷା ପ୍ରତି ଟିକେ ଆଗ୍ରହ ଜନ୍ମତା ପିଲାମାନଙ୍କର, ପଢ଼ନ୍ତେ।
ପିଲା ବାପା ତ ଯେଉଁମାନେ ଅଛନ୍ତି ସରକାରୀ ଚାକିରିଆ, ତାଙ୍କୁ ଦେଖିବେ ଆପଣ ଓଡ଼ିଆରେ ଲେଖିବାକୁ ଲେଖିପାରୁନାହାନ୍ତି, ତାଙ୍କ ହାତ ଅଭ୍ୟସ୍ତ ହେଇଗଲାଣି।
ଅଭ୍ୟସ୍ତ ହେଇଗଲାଣି।
ସେମାନେ ଆଉ ତ କିଛି ଇଏ କରୁନାହାନ୍ତି।
ନା।
ଇଂଲିଶରେ ରାମ୍ପିଲେ, ଘରେ ଆସି ଗୋଟିଏ ଓଡ଼ିଆ ଅକ୍ଷର ଲେଖିପାରୁନାହାନ୍ତି।
ନା।
ଦେଖନ୍ତୁ, 1954 ମସିହା ସେପ୍ଟେମ୍ବର 7 ଆଉ 8 ତାରିଖରେ ଓଡ଼ିଶା ବିଧାନସଭାରେ ଲାଙ୍ଗୁଏଜ ବିଲ୍ ପାସ୍ ହେଇଥିଲା। ନବକୃଷ୍ଣ ଚୌଧୁରୀ ଥିଲେ ସେତେବେଳେ।
ଚୌଧୁରୀ ମୁଖ୍ୟମନ୍ତ୍ରୀ, ହଁ।
ହେଇପାରିଲାନି ସେତେବେଳେ, କାରଣ ହେଇପାରିଲାନି, ସେତେବେଳେ ନଥିଲା ଟାଇପ୍ ରାଇଟର ନଥିଲା, ଚିଠି ଏତେ ଚିଠି ହାତରେ ଲେଖିବେ, ଅକ୍ଷର ବି କାହାର ଭଲ ନାହିଁ, ଭୁଲ ଭଟକା ହେବ। ତେଣୁ ସେ ରଙ୍ଗନାଥ ମହାପାତ୍ର ବୋଲି ସୋରଡ଼ାର, ସେ ପ୍ରଥମେ ଓଡ଼ିଆ ଟାଇପ୍ ମେସିନ୍ ଉଦ୍ଭାବନ କଲେ।
ତିଆରି କଲେ।
ହେଇଥାନ୍ତା ଯେ, କିନ୍ତୁ ଦେଖିଲା ବେଳକୁ କ'ଣ ହେଲା ନା ଟାଇପ୍ ମେସିନ୍ରେ 13ଟା କି, 43ଟା କି, ଡବଲ ହେଲେ 86ଟା କି ହେବ। ଆମର ଓଡ଼ିଆ ଅକ୍ଷର ସଂଖ୍ୟା, ଯୁକ୍ତାକ୍ଷର, କମା, ପୂର୍ଣ୍ଣଚ୍ଛେଦ ହେଇକି ସିଏ ହେବ 466, 460, କେଉଁଠି ଜାଗା ହେବ? ହେଇପାରିଲା ନାହିଁ। ସେଥିପାଇଁ ଦୁଇଥର ତିନିଥର କମିଟି ବସିଛି। 1962ରେ ଗୋଟେ କମିଟି ବସିଛି ଏ କରିବା ପାଇଁ। ତିନି ଜଣ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ମୁଖ୍ୟମନ୍ତ୍ରୀ ମୁଖ୍ୟତଃ କହିବି, ଜଣେ ହେଉଛନ୍ତି
ନବକୃଷ୍ଣ ଚୌଧୁରୀ।
ନବକୃଷ୍ଣ ଚୌଧୁରୀ, ଆଉ ଜଣେ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ।
ଜାନକୀ ବଲ୍ଲଭ ପଟ୍ଟନାୟକ।
ଏମାନେ ଆନ୍ତରିକତାର ସହିତ, ହୃଦୟର ସହିତ ଲାଗିଥିଲେ ହେବା ପାଇଁ।
ବହୁତ ଚେଷ୍ଟା କରିଥିଲେ।
ଯାହା ହଉ ତ ଟାଇପ୍ ମେସିନ୍ ବାହାରିଗଲା, କାହିଁ ହେଉନି, କ'ଣ ହେଉନି? ହଁ, ତାପରେ ହେଲା ନା ଆପଣଙ୍କର ଯେଉଁ ଶବ୍ଦ ଗୁଡ଼ାକ ଅଛି, ସେ ଶବ୍ଦ ଟ୍ରାନ୍ସ କରାହେଇଛି, 7ଟା 8ଟା କରାହେଇଛି।
ତାର ଓଡ଼ିଆ ଟ୍ରାନ୍ସଲେସନ୍ ହବ।
1955ରେ କରାହେଇଛି, 1959ରେ କରାହେଇଛି, 1969ରେ କରାହେଇଛି, 1979ରେ କରାହେଇଛି, 87ରେ କରାହେଇଛି, 2010ରେ କରାହେଇଛି। ସେ ଯେଉଁଟା କରାଗଲା ସମ୍ପୂର୍ଣ୍ଣ ଭୁଲ କରି ଚଳିବ।
ସେଇଭଳି ଆମର ଯେମିତି ଶିକ୍ଷା ବହି ଛପା ହେଉଛି, ଯେମିତି କମିଟି ଫମିଟି କରି କରିଛନ୍ତି, ସେଇଭଳିଆ ଲୋକଙ୍କୁ ବୋଧେ ଦାୟିତ୍ୱ ଦେଇଥିଲେ।
ଆପଣ କହୁନାହାନ୍ତି, ସେ ନା, ସେ ଯେଉଁ ଶବ୍ଦ କରାହେଇଛି ସେଥିରେ ଅଛି ଗୋଟାଏ ମନେକର ଯେଉଁ କ'ଣ ଇଏ ଅଛି, କହୁଛି
ମସ୍ତକ।
କୁଡ଼ୁମ ଗୋଟେ ଶବ୍ଦ। ଆପଣ କୁଡ଼ୁମ ଅର୍ଥ କ'ଣ କହିଲେ?
କୁଡୁମ।
କୁଡ଼ୁମ, କୁଡ଼ୁମ।
କୁର୍ମ।
କୁଡ଼ୁମ, କୁଡ଼ୁମ, ଡ ମ ଫଳା, କୁଡ଼ୁମ, କ ହର୍ଷକାର ଡ ମ ଫଳା, କୁଡ଼ୁମ।
କୁଡୁମ।
ହଁ, କୁଡ଼ୁମ ଅର୍ଥ କ'ଣ ଜାଣିପାରିବେନି କି?
ନା।
କୁଡ଼ୁମ ଅର୍ଥ ବୋତାମ।
ଓ, ବୋତାମ।
ବଟମର ବୋତାମ ନ କରି କୁଡ଼ୁମ କାହିଁକି ଲେଖିବ? କୋଉ ଲୋକ ଲେଖିବ? କ'ଣ ଦରକାର ଅଛି?
ବୋତାମ କରିଦେଲେ ହବ, ବଟମଟା ବୋତାମ।
ଆପଣ ଯୋଉ ଅଫିସରଟି ଲେଖୁଛି, ସେକ୍ସନ ଅଫିସର, ତା କିରାନୀ କହୁଛି, ବାବୁ ଗଲ ଗଲ, ଦେଖିବ ଇସ୍ୟୁ ସେକ୍ସନରୁ ଚିଠା ଇସ୍ୟୁ ହେଲା କି ନାହିଁ। ସେ ଯାଇକି କହିବ, ଏ ବାବୁ ଗଲ, ନିର୍ଗମନ ବିଭାଗରୁ ପତ୍ରଟା ନିର୍ଗତ ହେଲା କି ନାହିଁ।
ନିର୍ଗତ ହେଲା କି ନାହିଁ।
କଣ ଥପ ଥପ ହେଇ ବହିବ?
ବହିବ ଏଟା କଣ?
ଇଏ କ'ଣ କଥା?
ବୁଝିବ।
ସେଇଥିପାଇଁ ସେତେବେଳେ ଜଣେ ଡେପୁଟି ସେକ୍ରେଟାରୀ ଥିଲେ, ତାଙ୍କ ନାଁ ହେଉଛି ବାଂଶୁ ସାହୁ। ଚିଠି ଗୁଡ଼ା ଯେଉଁଟା ଯାଏ, ଯେଉଁ ଫାଇଲ୍ ଯାଏ, ସେଥିରେ ଶେଷ ବେଳକୁ ଲେଖିବେ ଆପ୍ରୁଭଡ ବା ରିଜେକ୍ଟେଡ୍ ବା ଆଜ୍ ସଜେଷ୍ଟେଡ୍, ଆଜ୍ ପ୍ରପୋଜ।
ଆଜ୍ ସଜେଷ୍ଟେଡ୍।
ତାଙ୍କ ପାଖକୁ ଗଲା ଯେତେବେଳେ ଲେଖିଦେଲେ ସେ ଯେ ଯେମିତି ଅଛି ସେମିତି ଥାଉ, ଇତି ଶ୍ରୀ ବାଞ୍ଚ।
ସେଟା ଗୋଟେ ମାନେ ରୂଢ଼ି ହେଇକି ରହିଯାଇଛି ଓଡ଼ିଆ ଭାଷାରେ।
ରହିଗଲା। ଏବେ ବି ସେଇଆ, ଯେମିତି ଅଛି ସେମିତି ଅଛି। ଗୋଟିଏ କଥା ମୁଁ କୁହେ, ଏତେ କିଛି କରିବା ଦରକାର। ବହୁତ ଧନ୍ୟବାଦ କଥା, ଧନ୍ୟବାଦ ଦେବା କଥା ଯେ ଓଡ଼ିଆ ଭାଷା ପ୍ରତିଷ୍ଠାନ ବର୍ତ୍ତମାନ ସରକାରୀ କର୍ମଚାରୀମାନଙ୍କୁ ଓଡ଼ିଆ ଶିକ୍ଷା ଦେବା ପାଇଁ ଓଡ଼ିଆ କେମିତି ବ୍ୟବହାର କରିବେ ତାଲିମ ଦେଉଛି।
ଗୋଟେ ଉଦ୍ୟମ।
ସେଥିରେ ମଧ୍ୟ କେହି ଅଛି? ସେଥିରେ ଯିଏ ଡିରେକ୍ଟରକୁ ତାଙ୍କୁ ପାଞ୍ଚଟା ଦାୟିତ୍ୱ ଦିଆହେଲା, ସିଏ ଜଣଙ୍କୁ ଦେଇଦେଲେ ତାଙ୍କ କୋଅର୍ଡିନେଟର। କୋଅର୍ଡିନେଟର ଜଣେ ଅଧ୍ୟାପକ ହେଲେ, ବୁଲି ବୁଲିକି ତାଙ୍କ ସାଙ୍ଗ କିଏ ଅଛନ୍ତି ତାଙ୍କ ଝିଅମାନେ ଜୀବନରେ ଥରେ କେବେ ଫାଇଲ୍ ମୁଭମେଣ୍ଟ କରିନାହାନ୍ତି, ଫାଇଲ୍ ଗୋଟେ ଦସ୍ତଖତ ଲାଗି ପାଠ ପଢ଼ିକି ଯାଇଛନ୍ତି। ସେ କ'ଣ ପଢ଼ିବେ କହିଲେ?
ଏଇଠି ଗୋଟେ କଥା ମୁଁ ସାର୍ ଇଏ କହିବି, ଆପଣ ଯେମିତି କହିଲେ ଓଡ଼ିଆ ଟ୍ରାନ୍ସଲେସନ୍ କରିକି କୁଡ଼ୁମ, ନିର୍ଗମନ, ନିର୍ଗତ, ଡେଲିଭରିଟାକୁ ପ୍ରସବ ଯଦି କରିଦେବେ, ଏମିତି କଥା ଚାଲିଛି। ସେମିତି ନ କରିକିରି ଆମର ଓଡ଼ିଆ ଭାଷାରେ ଓଡ଼ିଆ ପୂର୍ବପୁରୁଷମାନେ ବି କରିଯାଇଛନ୍ତି ବହୁତ କଥା, ବହୁତ ଇଂରାଜୀ ଶବ୍ଦର ଓଡ଼ିଆ
କାହିଁ ଆପଣ କହୁନାହାନ୍ତି ଆଜ୍ଞା, ମୁଁ ଫାଇଲ୍ ଦେଇଥିଲି, ଆପଣ ଆପ୍ରୁଭ୍ କରନ୍ତୁ, ଓଡ଼ିଆ ଲେଖିଦେଲେ କ'ଣ ଅସୁବିଧା? ନା, ମୁଁ ନଥି ଚାଳନା କରିଥିଲି, ଆପଣ ଅନୁମୋଦନ କଲେ ନାହିଁ।
କିଛି ଦରକାର କଲେକ୍ଟରଟା କିଲେକ୍ଟର ଥିଲା, ହସ୍ପିଟାଲଟା ହାସପାତାଲ ଥିଲା, ନାଇଁ କି?
କ'ଣ ଦରକାର ଅଛି?
ପ୍ରେସିଡେଣ୍ଟଟା ପ୍ରେସିଡେଣ୍ଟ ଥିଲା, କଣ୍ଟ୍ରାକ୍ଟରଟା କାନ୍ତରାଟି ଥିଲା। ଆମର ଓଡ଼ିଆ ପୁରୁଣା ଭାଷାର ସାହିତ୍ୟରେ ମୁଁ ଯାହା ପଢ଼ିଛି ଦେଖିଛି, ସେଭଳିଆ କରା ବି ଯାଇପାରିବ। ଇଂରାଜୀ ଶବ୍ଦର ଓଡ଼ିଆକରଣ କରାଯାଇପାରିବ, ଯେମିତି ବହୁ ବିଦେଶୀ ଭାଷା ଶବ୍ଦକୁ ନେଇକରି ଇଂଲିଶ ଭାଷା ଆଂଗ୍ଲିସାଇଜ କରିଦେଇଛନ୍ତି।
ଗ୍ରହଣଶୀଳତା ରହିବା ଦରକାର, ନହେଲେ ହେଇପାରିବନି।
ରହିବା ଦରକାର। ହଁ, ଭାଷାଟାକୁ ଆଣିବାର କ'ଣ ଅସୁବିଧା ଅଛି?
ତ ସେଇଥିପାଇଁ ଏପର୍ଯ୍ୟନ୍ତ ଚାଲିଛି।
ତାକୁ ଆମେ ଓଡ଼ିଆ ଫୋନେଟିକ୍ସରେ ପକେଇ ଦେଇପାରିବା।
ଗୋଟିଏ ବର୍ତ୍ତମାନ ଗୋଟିଏ ବାଟ ହେଉଛି, ସରକାର ବର୍ତ୍ତମାନ ମୁଁ କହୁଛି, ସରକାର ଗୋଟିଏ କାମ କରନ୍ତୁ, ଆଖି ବୁଜି ଦିଅନ୍ତୁ, ଗୋଟିଏ ଚିଠି କରନ୍ତୁ ସବୁ ସରକାରୀ ଅଫିସ କି ସବୁ ସେକ୍ରେଟାରୀଙ୍କ ପାଖକୁ, ସବୁ ଡିରେକ୍ଟରଙ୍କ ପାଖକୁ, ସବୁ କଲେକ୍ଟରଙ୍କ ପାଖକୁ, ଆସନ୍ତା ପହିଲାରୁ ଯେଉଁ ଅଫିସର ବା ଯେଉଁ କିରାନୀ ଓଡ଼ିଆରେ ନ ଲେଖିବ ତାର ଦରମା ନାଇଁ, ତା ଦରମା ବନ୍ଦ।
ତା ଚାକିରି ଦରମା।
କିଏ ନ ଲେଖିବେ ଦେଖିବା, ମଲ୍ଲି ମଲ୍ଲି ବାଜି ଲେଖିବେ। ଟଙ୍କା ନଉଛ ଓଡ଼ିଶାରୁ, ଓଡ଼ିଶା ଓଡ଼ିଆଙ୍କ ଟଙ୍କା ନଉଛ, ଓଡ଼ିଆଙ୍କ ଟଙ୍କା ନେଇ ଦରମା ନେଇ ଚଳୁଛ ତମେ, ତମେ ଓଡ଼ିଆ ଲେଖିବନି?
ଭାଷାଟା ଓଡ଼ିଆ ଲେଖିବନି?
କି କଥା? ଆଜି 1937 ହେଲାଣି, ରାଜ୍ୟ ହେଲାଣି, ଓଡ଼ିଶା ହେଲାଣି, ଯୋଉ ଭାଷା ପାଇଁ ତମେ ପାଇଛ, ଭୂମି ଖଣ୍ଡେ ପାଇଛ, ଦେଲନି।
100 ବର୍ଷ ହବ ଇତିମଧ୍ୟରେ।
1954 ମସିହାରୁ ହେଲାଣି, ଲାଙ୍ଗୁଏଜ ବିଲ୍ ପାସ୍ ହେଲାଣି, ହେଇପାରୁନି। ସେ ଗୋଟିଏ ଚିଠି ମୁଁ କହୁଛି ସବୁବେଳେ, ମୁଖ୍ୟମନ୍ତ୍ରୀ ଗୋଟିଏ ଚିଠି କରନ୍ତୁ, ଯିଏ ଯିଏ ଓଡ଼ିଆରେ ନ ଲେଖିଛି ତାର ଦରମା ବନ୍ଦ। ନହେଲେ ଗୋଟିଏ କାମ କରନ୍ତୁ, ଏ ମାସ ଦରମା ବନ୍ଦ, ଆର ମାସ ଇନକ୍ରିମେଣ୍ଟ ବନ୍ଦ।
ଗୋଟେ ସବୁବେଳେ ଗୋଟେ ଆଳ କରାହେଉଛି, ଓଡ଼ିଆ ପିଲା ପଢ଼ିବା ପାଇଁ ରାଜି ହେଉନାହାନ୍ତି। କେମିତି ପଢ଼ିବେ? ଯଦି ଓଡ଼ିଆ ଭାଷା ପଢ଼ିଲେ ଚାକିରି ନ ମିଳିବ, ସରକାରୀ ଚାକିରିଟା ଯଦି ଅନ୍ତତଃ ଓଡ଼ିଆ ଭାଷାରେ ହେଉଥାନ୍ତା, ଚାଲୁଥାନ୍ତା। ଓଡ଼ିଆ ପିଲା ମାଷ୍ଟର ନଥିଲେ ବି ସ୍କୁଲରେ କି କଲେଜରେ, ସେ ଘରେ ଟ୍ୟୁସନ୍ ରଖିକିରି ଓଡ଼ିଆ ପଢ଼ନ୍ତା, ପଢ଼ିକିରି କମ୍ପିଟିସନ୍ ଦେଇକିରି ତାର ଚାକିରି ପାଆନ୍ତା। କାରଣ ସେ ଜାଣିଛି ମୁଁ ଓଡ଼ିଆରେ ପଢ଼ିଲେ ହିଁ ଚାକିରି ପାଇବି। ଯେହେତୁ ଓଡ଼ିଆ ପଢ଼ିଲେ ଚାକିରି ନାହିଁ, ସେଠି କାମ କଲା ବେଳକୁ ଇଂରାଜୀ, ସେ କାହିଁ ପଢ଼ିବେ? ସେଇଥିପାଇଁ ଓଡ଼ିଆ ଭାଷା ପ୍ରତି ଅନାଦର ଟିକେ କମିଯାଉଛି ବି ଚାକିରିଜୀବୀ ମାନଙ୍କର ବା ଚାକିରି ଆଶାୟୀ ମାନଙ୍କର।
ନିଶ୍ଚୟ ନିଶ୍ଚୟ କମିଯାଉଛି। ଆପଣ ସିଏ ଯିଏ ଗଲା ଇଂଲିଶ ପାସ୍ କଲା, ଯିଏ ଇଂଲିଶ ପଢ଼ିବ, ସେ ଯଦି ଓଡ଼ିଆ ପଢ଼ିବ, କହିବ ମୁଁ ତ ଓଡ଼ିଶାରେ ଚାକିରି କରିପାରିବିନି ନା।
ଚାକିରି କରିବନି ନା।
ସେ ପଢ଼ିବ। ଏବଂ ଯେଉଁ ବାପା ବା ଯେଉଁ ମା ବର୍ତ୍ତମାନ ସରକାରୀ ଚାକିରି କରୁଛନ୍ତି, ସେମାନେ ଯଦି ଓଡ଼ିଆ ଲେଖିବେ, ତାପରେ ଆସିବେ ଘରେ ଓଡ଼ିଆ ଲେଖିବା ପାଇଁ ବାଧ୍ୟ ହେବେ।
ନିଶ୍ଚିତ।
ଓଡ଼ିଆ ଖବରକାଗଜ ବି ବେଶୀ ପଢ଼ିବେ ଲୋକ, ଯେଉଁ ଇଂଲିଶ ଖବରକାଗଜ, ଓଡ଼ିଆ ଖବରକାଗଜ ପଢ଼େ। ସମ୍ବାଦପତ୍ରମାନଙ୍କର ମଧ୍ୟ ବହୁତ ଦାୟିତ୍ୱ ଅଛି ଯେ ଓଡ଼ିଆ କେମିତି ପଢ଼ନ୍ତୁ ଲୋକ। ଯଦି ଓଡ଼ିଆ ନ ପଢ଼ିବେ ତେବେ ଖବରକାଗଜ ବିକ୍ରି ହେବନି।
ଏଇ ଯେଉଁ ଗୋଟେ ଖବରକାଗଜ କଥା କହିଲା ସାର୍, ମୁଁ ଗୋଟେ ଲକ୍ଷ୍ୟ କରିଛି, ଆପଣ ଦେଖିବେ ଧର ରୁ ଫଳାଟା, ରୁ ଫଳା କୃଷ୍ଣ ଲେଖାଯାଏ ହିନ୍ଦୀରେ, କୃଷ୍ଣ ଲେଖାଯାଏ ସଂସ୍କୃତରେ, କୃଷ୍ଣ ଲେଖାଯାଏ ବି ବଙ୍ଗଳାରେ। ତ ରୁ ଫଳା ସେମାନେ ବ୍ୟବହାର କରନ୍ତି। ଯେତେବେଳେ କହନ୍ତି ସେମାନେ କୃଷ୍ଣ, କୃଷି, ଋତୁ, ଏମିତି ସବୁ ଋଷି, ଋଷି ଏମିତି ସବୁ କହନ୍ତି, କିନ୍ତୁ ରୁ ଫଳା ଲେଖା ହେଇଥିବ।
କୃଷ୍ଣ,
ଆମର ରୁ ଫଳାଟା ରୁ ଉଚ୍ଚାରଣ ହୁଏ, କୃଷ୍ଣ, କୃଷି, ଋତୁ ଏମିତି କହନ୍ତି। ସେ ଇଂରେଜୀ ବାଲା ଯେତେବେଳେ ଦେଖୁଛନ୍ତି ସେମାନେ କୃଷ୍ଣ କହିଲା, ସେ KRI କରିଦେଲା। ଆମେ ଏଠି ଓଡ଼ିଆରେ ଆଜିକାଲି ଅନୁବାଦ କଲା ବେଳକୁ ଓଡ଼ିଆ ପିଲାମାନେ ସବୁ କରୁଛନ୍ତି, କୃଷ୍ଣା ନାଁଟା ବି ଆମର କ ର ଫଳା ଦୀର୍ଘଇକାର।
ଆପଣ ଦେଖୁନାହାନ୍ତି ଗୀତ ବୋଲେ ରାମା ରାମା ରାମା, ରାମ ତ ଇଏ କଣ ଏମାନେ?
ରାମ, ରାମ ତ ରାମାରେ ରାମାରେ ରାମା, ହଁ, ରାମ ରାମଟାକୁ ରାମା କରିଦେଲେ।
ଆପଣ ଯଦି ରାମ ପଣ୍ଡା ଲେଖିବେ ଓଡ଼ିଆରେ, ଆଉ ଜଣଙ୍କୁ କୁହନ୍ତୁ ସେ ରାମ ପଣ୍ଡା ବି ତ ଆଉ ଅନ୍ୟ କିଛି ପଢ଼ିପାରିବ କି?
ନା।
ରାମ ଇଂଲିଶରେ ଲେଖନ୍ତୁ, ରମ ପଣ୍ଡ ହବ, ରାମା ପାଣ୍ଡା ହବ, ରମ ପଣ୍ଡ ହବ, ରମା ପଣ୍ଡ ହବ, ରମ ରମା ପଣ୍ଡା ହବ, କେତେ ପ୍ରକାର ହେଇଯିବ।
ରାମା ପାଣ୍ଡା। ରମ ପଣ୍ଡ ହବ, କେତେ ପ୍ରକାର ହେଇଯିବ।
ଓଡ଼ିଆ ଏତେ
ଯାହା ଲେଖାଯାଏ ତାହା ପଢ଼ାଯାଏ।
ଓଡ଼ିଆ ସୁରକ୍ଷିତ ଭାଷା, ଏତେ ସୁରକ୍ଷିତ, ଯୋଉଥିପାଇଁ ଏମାନେ ସମସ୍ତେ ଲାଗିଛନ୍ତି। କେତେ କେତେ ଲାଗିଛନ୍ତି ଆପଣ ଭାବନ୍ତୁ, ଉମାପଦ ହାଲଦାର ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଲାଗିଛନ୍ତି।
ଧ୍ୱଂସ କରିବା ପାଇଁ।
କେହି କିଛି କରିପାରୁଛନ୍ତି? କେହି କରିପାରୁ। ଓଡ଼ିଆ ଭାଷାର ଚେର ଏତେ ଟାଣେ, ମାନେ କିଛି କରିପାରିବେନି। ଏ ଚଣ୍ଡାଳ ଯେତେ ଲାଗନ୍ତୁ, କିଛି କରିପାରିବେନି।
ଯେତେ ଲାଗନ୍ତୁ।
ଭାଷା ବଞ୍ଚିବ, ଭାଷା ବଞ୍ଚିବ।
ନିଶ୍ଚିତ, ସେଇଟା ଗୋଟେ ଆଶାର କଥା।
କିନ୍ତୁ ଦରକାର ଭାଷା ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ପଢ଼େଇବା ଦରକାର, ଓଡ଼ିଆ ଭାଷା ପ୍ରତି ମମତା ଆଣିବା ଦରକାର। ଏମାନେ ଆଉ ପୁରାତନ ସାହିତ୍ୟ କିଛି ଦେଉନାହାନ୍ତି। ଆରେ, ପୁରାତନ ସାହିତ୍ୟ ନଦେଲେ ଶିଖିବେ କୋଉଠୁ?
ଶିଖିବେ କେମିତି?
ଓଡ଼ିଆ ଭାଷା
ଆମ ସଂସ୍କୃତି ତା ଦେହରେ ଅଛି ନା। ସାହିତ୍ୟରେ ଆମ ସଂସ୍କୃତି ନିହିତ ଅଛି। ଆମେ ପୁରୁଣା କଥା ନ ପଢିବା, ଆମ ସଂସ୍କୃତି କ'ଣ ଥିଲା, ଜୀବନଶୈଳୀ କେମିତି ଥିଲା, କ'ଣ ଥିଲା, ଆମେ ତ ଜାଣିପାରିବାନି ନା କିଛି।
କଣ କହିବ? ତାପରେ ସଂସ୍କୃତଟାକୁ ଗୁରୁତ୍ୱ ଦେଉନାହାନ୍ତି। ଯିଏ ସଂସ୍କୃତ ପଢ଼ିଛି, ତାର ଓଡ଼ିଆ ସବୁ ଶୁଦ୍ଧ ବନାନ ଲେଖିପାରିବ, ଶୁଦ୍ଧ ଲେଖିପାରିବ। ସଂସ୍କୃତ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। ବର୍ତ୍ତମାନ ସଂସ୍କୃତ ପ୍ରତି ଗୋଟେ ଏକ ପ୍ରକାର ଯେ ବୈରଭାବ ସୃଷ୍ଟି କଲେ, ସଂସ୍କୃତ ଓଡ଼ିଆ ସହିତ ସମ୍ପର୍କ କିଛି ନାହିଁ। ଆରେ, ସମ୍ପର୍କ ନାହିଁ କାହିଁ? ତମେ କହୁଛ ସମ୍ପର୍କ ନାହିଁ, ତମେ ପଣ୍ଡିତ ଗୁଡ଼ା କରି ପକଉନ। ତମ ଦେଖନ୍ତୁ, ଆମ ଆପଣଙ୍କ ଭିତରୁ ଯେତେ ଜଣ ଅଛନ୍ତି, କାହା ନାଁ କହିଲେ ସଂସ୍କୃତ ନାଁ ନୁହେଁ?
ସବୁ ତ ନା, ମୋ ନାଁ ତ ଦେବେନ୍ଦ୍ର, ଆଉ ଦେବରୁ ଆସିଲା।
ତେଣୁ ଥରେ ଆମର ଦୁଇ ତିନି ଜଣ ପ୍ରଫେସର କହିଲେ ନାହିଁ, ଆମ ଓଡ଼ିଆଟା ହେଉଛି ବହୁତ ପୁରାତନ ଭାଷା ସଂସ୍କୃତ ସହିତ। ମୁଁ କହିଲି, ଆପଣ ଯେଉଁ ତିନି ଜଣ ବସିଛନ୍ତି, ଆପଣ କୁହନ୍ତୁ ଆପଣଙ୍କ ନାଁ। ଜଣେ ଜଣକି ପଚାରିଲି, ମୁଁ କହିଲି, ଆପଣ ଓଡ଼ିଆ ନାହିଁ, କେଉଁଠି ଆସିଲା ଶବ୍ଦ? ଆଉ ସଂସ୍କୃତ ଶବ୍ଦ ଆଣି ନାଁ ନେଇକି ବୁଲୁଛନ୍ତି ମୁଣ୍ଡେଇକିରି, ଏଣେ କହୁଛନ୍ତି ଆମେ ଲେଖିବୁନି।
ଲେଖିବୁ।
କ'ଣ କହିବେ ଆଉ?
ନା, ଏଇ ସବୁ ଅବକ୍ଷୟ ଭିତରେ ସାର୍, ଆପଣ ଆଶାବାଦୀ? ଏ ଜାତି ଆମେ 1936 ମସିହାରେ ଗଢ଼ା ହେଲା ଗୋଟେ ସ୍ୱତନ୍ତ୍ର ପ୍ରଦେଶ, ସେ ଓଡ଼ିଆ ଭାଷାକୁ ନେଇକରି। ଯେତେବେଳେ ଓଡ଼ିଆ ମାନେ ଭାଷାକୁ ନେଇକି, ବୋଧହୁଏ ମୋର ଯେତିକି ଜ୍ଞାନ, ସେଥିରେ ପୃଥିବୀରେ ବି ଭାଷାଭିତ୍ତିକ ରାଜ୍ୟ ବା ରାଷ୍ଟ୍ର ଗଠନ ହେଇନଥିଲା। 1945 ମସିହା ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ୟୁରୋପରେ ଭାଷାକୁ ନେଇକି ରାଷ୍ଟ୍ର ସବୁ ଗଠନ କରାଗଲା। ଏଠି 1936 ମସିହାରେ ଦୁଇଟା ଭାରତବର୍ଷରେ ହେଲା, ଗୋଟେ ସିନ୍ଧୁ ପ୍ରଦେଶ, ଗୋଟେ ହେଉଛି ଓଡ଼ିଶା। ସିନ୍ଧୁ ପ୍ରଦେଶରେ ସିନ୍ଧି ଭାଷା ସହିତ ଉର୍ଦ୍ଦୁ ଭାଷା ବି ଚାଲେ, ମୁସଲିମ ଲାଙ୍ଗୁଏଜ ଚାଲୁଥିଲା। କେବଳ ଓଡ଼ିଶାଟା ଓଡ଼ିଆ ଭାଷାକୁ ନେଇକରି ଏଠି ଗୋଟେ ରାଜ୍ୟ ତିଆରି ହେଲା 1936ରେ। 2036 ପାଖେଇ ଆସିଲାଣି, ଆଉ 10 ବର୍ଷ ଆମେ 100 ବର୍ଷ ପୂର୍ତ୍ତି ପାଳନ କରିବା। ଯେଉଁ ଭାଷାକୁ ନେଇକରି ଏ ରାଜ୍ୟ ଗଠନ ହେଇଥିଲା, ଏ ଜାତିର ପରିକଳ୍ପନା କରାହେଇଥିଲା, ତାହାର ମାନେ ଅବସ୍ଥିତି, ବର୍ତ୍ତମାନ ସ୍ଥିତିଟା ସାର୍ କ'ଣ?
ଆପଣ ଆଜ୍ଞା, ଆମ ଯେଉଁ ନେତାମାନେ ଅଛନ୍ତି, ନେତାମାନେ ସେ କହିବେ ଆମ ସମ୍ବିଧାନରେ ଅଛି, ଆମେ ତିନି। ଆରେ, ସମ୍ବିଧାନ ତମେ ଆମ ନେତାମାନେ କହିଲେ ଲେଖୁଛନ୍ତି, ଓଡ଼ିଆରେ ଲେଖୁଛନ୍ତି?
ନା, ବହୁତ
ନେତାମାନେ ଯେଉଁ ବିଧାନସଭାରେ ଭାଷଣ ଦେଉଛନ୍ତି, ଓଡ଼ିଆରେ ଦେଉଛନ୍ତି? କାହିଁ ଦେବେନି? କ'ଣ ପାଇଁ ଦେବେନି?
ଆଉ ତ ଜଣେ ମୁଖ୍ୟମନ୍ତ୍ରୀ ଗଲେ, ସେ 24 ବର୍ଷ ହେଇକରି ଗଲେ, ଇଂରାଜୀରେ କହି କହି ଗଲେ, କେବେ ଓଡ଼ିଆ
କାହିଁ ଦେବେନି? କାହିଁ ଦେବେନି? ସେମାନେ କାହାର ମମତା ନାହିଁ, ଭାଷା ପ୍ରତି ମମତା ନାହିଁ। ଦେଖି ବହି ନାହିଁ, ଓଡ଼ିଆ ବହି କିଣୁନାହାନ୍ତି, ଓଡ଼ିଆ ବହି ପଢ଼ୁନାହାନ୍ତି। ହବ କେମିତି? ହବ କାହାକୁ ନେଇକରି କହିବେ? ଆମେ ଏ ସ୍ତରକୁ ପଳେଇଗଲେଣି। ଆମେ ଓଡ଼ିଶାରେ ବର୍ତ୍ତମାନ ବହୁ ଶିକ୍ଷିତ ନିରକ୍ଷର ଅଛନ୍ତି, ଓଡ଼ିଆ ନିରକ୍ଷର ଅଛନ୍ତି। ପୁଅ ପାସ୍ କରୁଛି, ବଡ଼ ବଡ଼ ଚାକିରି କରୁଛି, ଲେଖି ଆସୁନି, ବାପା ନାଁ ଲେଖି ଆସୁନି, ଓଡ଼ିଶା ରାଜ୍ୟ ନାଁ ଲେଖି ଆସୁନି, ଓଡ଼ିଆରେ ଦସ୍ତଖତ କରି ଶିଖୁନାହାନ୍ତି। ଦେଖିବେ ଆପଣ, ଦେଖିବେ ଚାହାନ୍ତୁ, ଯେଉଁ ବ୍ୟାଙ୍କରେ ପ୍ରାୟ ଅଧିକାଂଶଙ୍କର ଦସ୍ତଖତ ହେଉଛି ଇଂରାଜୀ ଦସ୍ତଖତ, ସମସ୍ତ ଇଂରାଜୀ ଦସ୍ତଖତ।
ସମସ୍ତେ।
ତମେ ଓଡ଼ିଆଟା ଲେଖିପାରିବନି, ତମେ ଏଡ଼େ ପଣ୍ଡିତ ହେଇଗଲ?
ଏଇଟା ପୁଣି ତ। ଏଥିପାଇଁ ମୁଖ୍ୟତଃ ବୋଧେ ସମାନ ସରକାରୀ କଳ ତ ଦାୟୀ, ସରକାରୀ ନୀତି ନିଷ୍ପତ୍ତି।
ସରକାର ଗୋଟିଏ କାମ ଏଇ ତ କେତେ ଥର କହିଲେଣି ଯେ ଆମେ ଯେତିକ ଅଛି ସାଇନ୍ ବୋର୍ଡ ବଦଳେଇ ଦେବୁ।
ହଁ, ବାରମ୍ବାର କହୁଛନ୍ତି, କିଛି ନାହିଁ।
ହଉଛି। କାହିଁକି?
ଆପଣ ଭୁବନେଶ୍ୱରର ଯେକୌଣସି ମେନ୍ ରୋଡରେ ଯିବେ,
ଏଇଥିରୁ ସରକାରଙ୍କ ଟାଣ କେତେ ଜାଣି ହେଇ ପଡୁଛି। ଟାଣ ଗୋଟାଏ କରନ୍ତୁ, ଆସନ୍ତା ଥର ବାପା ଯଦି ନ କର, ତମ ଦୋକାନ ଦୁଆର ସଟର ବନ୍ଦ ହେଇଯିବ।
ସଟର ପକେଇ ଦିଆଯିବ।
କିଏ ନ ଖୋଲିବ କହି ଦିଆଯାଉ, ତମେ ଯଦି ଏଇ ପହିଲା ନ ଲେଖିବ ଓଡ଼ିଆ, ତମ ଚାକିରି ବାପା ଗଲ, ତମ ଚାକିରି ବିଦା ହେଇଗଲ। କିଏ ନ ଲେଖିବ?
ଏବେ ଆପଣ ସାର୍ ଏଠିକି ଯିବେ ଏମ୍ସ, ଯେଉଁ ଆଇଗିଣିଆ ପାଖରେ All India Institute of Medical Science ହେଇଛି, ସେଠି ଦେଖିବେ ଯେ ଅଧିକାଂଶ ବୋର୍ଡ଼ ହେଉଛି ବଙ୍ଗଳାରେ। ତାର କାରଣ ମେଦିନପୁରରୁ ବେଶୀ ରୋଗୀ ଆସୁଛନ୍ତି।
ଆସୁଛନ୍ତି, ହଁ।
ସେଠି ଚା ଦୋକାନର ନାଁ ବଙ୍ଗଳାରେ, ହୋଟେଲର ନାଁ, ଝୁପୁଡ଼ି ହୋଟେଲ।
ପୁରୀର ଦେଖୁନାହାନ୍ତି।
ପୁରୀରେ ଦେଖୁନାହାନ୍ତି, ସବୁ ଅଧିକାଂଶ ହେଉଛି ବଙ୍ଗଳାରେ। ଆଚ୍ଛା, ସେଠି ଯେ ପୁରୀକି ଗଲେ ବା ଏଠିକି ଏମ୍ସ ପାଖରେ ଗଲେ ଆପଣ ଜାଣିବେନି ଏଇଟା ଓଡ଼ିଶାରେ କି ବଙ୍ଗଳାରେ। ଏଠି ଭୁବନେଶ୍ୱର ଭିତରେ ବି 1 ନମ୍ବର ହାଟ, ମାନେ 1 ନମ୍ବର ହାଟ ଛାଡ଼ିଦିଅ, ମାର୍କେଟ ବିଲ୍ଡିଂ ଯେଉଁଟା 2 ନମ୍ବର ମାର୍କେଟ ବିଲ୍ଡିଂ ଯାଆନ୍ତୁ, ବାପୁଜୀ ନଗର ଦେଖନ୍ତୁ, ଶହୀଦ ନଗର ଦେଖନ୍ତୁ, ଅଶୋକ ନଗର ଦେଖନ୍ତୁ, ଖାରବେଳ ନଗର, ଯେଉଁ ଯେତେ ବଜାର, ଜନପଥରେ ତ ଗୋଟେ ପଟଟା ବଜାର। ଆପଣ ସେଠି ଖୋଜିବେ ଓଡ଼ିଆ ସାଇନ୍ ବୋର୍ଡ଼ ଦେଖିବାକୁ ମାନେ ବିରଳ ଅଛି। ମୁଁ ନଜର ପକେଇଛି ଥରେ ଦୁଇଥର, ଦୁଇ ଚାରିଟା ଖଣ୍ଡ ନଜର ପଡ଼ିବ। ଅଧିକାଂଶ ବଡ଼ ବଡ଼ ଅକ୍ଷରରେ ଇଂରାଜୀ ଅକ୍ଷର, ଓଡ଼ିଆ ଅକ୍ଷର ସେଥିରେ ଏଡ଼ିକି ଟିକେ ଟିକେ ଅକ୍ଷର।
ଓଡ଼ିଆ ପରେ ତା ପାଇଁ ଚାକରାଣୀ, ଓଡ଼ିଆ ଭାଷା ତାଙ୍କ କତିରେ ଚାକରାଣୀ।
ଚାକରାଣୀ ଟିକେ ଟିକେ ନାକୁରୁ କରିଦେଇଥିବେ ଖାଲି ବିଧି ରକ୍ଷା ପାଇଁ। ସରକାର କହିଛନ୍ତି ତ ଓଡ଼ିଆରେ ଲେଖିବ, ବିଧି ରକ୍ଷା ପାଇଁ ଏଡ଼ିକି ଟିକେ କରିଦେଇଥିବେ, ଇଂରାଜୀଟା ଏଡ଼େ ବଡ଼ଟେ କରିଦେଇଥିବେ, ଲାଇଟ୍ଟା ସେଇଠି ଜଳୁଥିବ, ଦେଖାଯିବ। ଯାହାକୁ ଦେଖିବେ ଏଇଟା ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ କି ଏଇଟା ଇଂଲଣ୍ଡର କୌଣସି ଏକ ସହର।
ଆପଣ ଏବେ ଯେଉଁ ଅଛନ୍ତି ଭୋଜନାଳୟ, ହୋଟେଲ, ନାଁ ଗୁଡାକ ଦଉଛନ୍ତି, ପାଟିରେ ଆପଣ ପଶିବ।
ହୋଟେଲ ହଁ, ପାଟିରେ ପଶିବନି ସବୁ।
ସେ କ'ଣ ତା ନାଁ କ'ଣ ମୁଁ କିଛି ଏ ଦୋକାନଟା କ'ଣ, ଲୁଗା ଦୋକାନର ନାଁଟା କ'ଣ ଏଇଟା ଅଛି, ମୁଁ ତ ବୁଝିପାରୁନି। ଏଠି କ'ଣ ବିକ୍ରି ହୁଏ ମୁଁ ତ ବୁଝିପାରୁନି।
ନା। ଆଉ ଅଧିକାଂଶର ନାଁ ହେଉଛି ଆଂଗ୍ଲିସାଇଜ, ମାନେ ସବୁ ସେଠିକାର ଜିନିଷ। ନ୍ୟୁୟର୍କ ଛକ ମୁଁ କହୁଛି, ନ୍ୟୁୟର୍କ ହୋଟେଲ କି ପ୍ୟାରିସ ମୋଟେଲ, ପ୍ୟାରିସ ବେକରୀ, ଏଇ ସବୁ ମାନେ ଓଡ଼ିଆ ନାଁ କିଛି ନାହିଁ, ସବୁ ସେଠିକାର ନାଁ। ୱାସିଂଟନ ଷ୍ଟ୍ରିଟ୍, ମାନେ ଏମିତି ଓଡ଼ିଶାରେ ବର୍ତ୍ତମାନ ନାଁ ଦିଆଯାଉଛି।
କାହାକୁ ପିଲାମାନଙ୍କ ନାଁ ହେଇଗଲାଣି।
ଇଏ ସ୍ୱାଭିମାନ। ପିଲାମାନଙ୍କର ନାଁ ପିଲାମାନଙ୍କର ନାଁ।
ସବୁ ପିଲାମାନଙ୍କ ନାଁ ରିଙ୍କୁ, ପିଣ୍ଟୁ, ଜିଣ୍ଟୁ, କଣ ତାର ଅର୍ଥ କେହି ବୁଝିବାର ନାହିଁ।
ଜିଣ୍ଟୁ। କଣ ଅର୍ଥ? ଏଇଟା ଗୋଟେ ସାମୂହିକ ଅବକ୍ଷୟ ହେଉଛି, ଏଇଟା ସରକାରୀ ସ୍ତରରୁ ଅବକ୍ଷୟଟା ଜାତିଟାକୁ ମାନେ ଆକ୍ରାନ୍ତ କରିଗଲାଣି।
ଆମ ଓଡ଼ିଆ ଜାତି ଶୁଣନ୍ତୁ, ଓଡ଼ିଆ ଜାତି ଏତେ ଅନୁକରଣ ପ୍ରିୟ ଏବଂ ଏତେ ମାତିଯାଏ, ଯିଏ ଯାହା କହିଲା ମାତିଯିବ। ସେମାନେ ଭାବନ୍ତି ଆମେ ସବୁଠାରୁ ଛୋଟ, ଆଉ ଆମ ଉପରେ ଯେତିକି ଅଛନ୍ତି ସବୁ ବଡ଼। ଆରେ ଭାଇ, ସେଇଟା ହିଁ ସ୍ୱାଭିମାନ କୁହାଯାଏ, ଯେତେବେଳେ ତମେ ଭାବିବ ଯେ ମୁଁ ହେଉଛି ବଡ଼, ଓଡ଼ିଆ ଭାଷା ବଡ଼, ଓଡ଼ିଆ ଜାତି ବଡ଼, ଓଡ଼ିଆ ସଂସ୍କୃତି ବଡ଼, ଓଡ଼ିଆ ଖାଦ୍ୟପେୟ ବଡ଼।
ସମସ୍ତେ
ଆପଣ ଦେଖିଲେ ଜଗନ୍ନାଥଙ୍କର ଏତେ ତମେ ବଦଳେଇ ସାରିଲେଣି, କ'ଣ ଖାଉଛ? ପିଜା, ବର୍ଗର, ଲେମ୍ବୁ ଲୁଣ ଖାଉଛ। ଜଗନ୍ନାଥଙ୍କ ସେଇ ଯେଉଁ ଖାଉଛ, ତା ଇଏ ଖାଉଛ, ମହୁର ଖାଉଛ, ବେସର ଖାଉଛ, ଡାଲି ଖାଉଛ।
ବେସର ଖାଉଛ, ହଁ।
ଥରେ କୋଉ ଜଣେ ଲୋକ ଖାଇକିରି ମହାପ୍ରସାଦ ଝାଡ଼ା ବାନ୍ତି ହେଲାଣି?
ନା ନା ନା।
ଅଜୀର୍ଣ୍ଣ ହେଲାଣି?
ନା।
ତମେ ଖାଇକିରି ପେଟ ଏଡେ ଏଡେ କରି ବୁଲିଲଣି।
କରିକିରି ଦୁନିଆ ଡାଇବେଟିସ୍, କୋଲେଷ୍ଟ୍ରଲ ବଢିକିରି, ହଁ।
ହଁ, ତମେ ଅଛି ଏ ପୁରୀ ପଣ୍ଡାଙ୍କର ପେଟ କ'ଣ କମ? କିନ୍ତୁ ତାଙ୍କର ଦେଖିବେ, ତାଙ୍କ ଭିତରେ ନାହିଁ। ସେ ଖାଇଦେଲେ, କ୍ଷୀରା ଖାଇଦେବେ, ବାଲ୍ଟି ବାଲ୍ଟି କ୍ଷୀରା ଖାଇଦେବେ, ତାଳିଆ ଖାଇଦେବେ।
ବାଲ୍ଟି ବାଲ୍ଟି କ୍ଷୀରା ଖାଇଦେବେ, ଡାଇବେଟିସ୍ ନାହିଁ, ଡାଇବେଟିସ୍ ନାହିଁ।
ତ ତମେ ଖଟିବନି, ଖାଲି ଖାଇବ, ପେଟ ବଢ଼େଇବ, କହିବ କ'ଣ ନା ଆମେ ହେଲୁ ଆମେ। ତ ତମେ କ'ଣଟା ହେଇଗଲା ମୁଁ ବୁଝିପାରୁନି। ଏ ପିଲାଙ୍କୁ, ଭବିଷ୍ୟତ ପିଢ଼ିକି ଏମାନେ ନଷ୍ଟ କରିଦେଉଛନ୍ତି।
ନିଶ୍ଚୟ, ଭବିଷ୍ୟତ ପିଢ଼ି ତ ଆମର ନଷ୍ଟ ହେବା ଉପରେ, କାରଣ ଭାଷା ବି ନଷ୍ଟ ହେବାକୁ ଯାଉଛି। ଏକରକମ କହିଲେ ସରକାରୀ ସ୍ତରରେ ତ ଆଉ ବିଲୁପ୍ତ ହେବା ଅବସ୍ଥାରେ ଅଛି, ସମାଜରୁ ବି ବିଲୁପ୍ତ ହେବା ଅବସ୍ଥାରେ, ନାଁ ସବୁ ବଦଳିଗଲାଣି, ଭାଷା କେହି କହୁନାହାନ୍ତି। ଇଂଲିଶ ମିଡ଼ିୟମ୍ ସ୍କୁଲ, ଇଂଲିଶ ସଂସ୍କୃତି, ଇଂଲିଶ ପୋଷାକ, ଇଂଲିଶ ଖାଦ୍ୟ। ଓଡ଼ିଶାରେ ସାର୍ ବର୍ତ୍ତମାନ ଲକ୍ଷ୍ୟ କରିବେ, ସକାଳୁ ଉଠିଲେ ସାଉଥ ଇଣ୍ଡିଆନ୍ ଖାଦ୍ୟ, ନାସ୍ତା, ଇଡ଼ଲି, ସାମ୍ବାରୁ, ସେ ଦୋସା, ଉପମା, ଉତ୍ଥପମ, ଏମିତି ସବୁ କ'ଣ ଚାଲିଲା। ଦିନରେ ଖାଇବେ ଏସବୁ କଣ୍ଟିନେଣ୍ଟାଲ ଖାଦ୍ୟ, ନହେଲେ ନର୍ଥ ଇଣ୍ଡିଆନ୍ ଖାଦ୍ୟ, ସେ ତଡ଼କା, ତନ୍ଦୁର ଚିକେନ୍, ସେ କ'ଣ କ'ଣ ସବୁ ଚାଲିଛି। ବଡ଼ ହୋଟେଲକୁ ଗଲେ ଆପଣ କଣ୍ଟିନେଣ୍ଟାଲ, ଚାଇନିଜ୍, ଥାଇ, ସେ ୟୁରୋପିଆନ୍, ଏମିତି ସବୁ କ'ଣ ଚାଲିବେ। ଆଉ ଓଡ଼ିଆ ଘରର ଖାଦ୍ୟ, ଓଡ଼ିଆ ହୋଟେଲ, କିଛି ଏଣ୍ଟରପ୍ରିନିୟର ଆରମ୍ଭ କରିଛନ୍ତି ଉଦ୍ୟୋଗୀମାନେ, ଓଡ଼ିଶା ହୋଟେଲ, ଓଡ଼ିଶା ହୋଟେଲ, ଡାଲମା, ଡାଲେମା, ଏମିତି କରିକିରି ଓଡ଼ିଆଣୀ ଭଲ ଚାଲିଛି, ଏମିତି କିଛି ଚାଲିଛି।
ଭଲ ଚାଲିଛି।
କିନ୍ତୁ ଓଡ଼ିଶାର ଯେଉଁ ଖାଦ୍ୟ ସଂସ୍କୃତି କେତେ ବ୍ୟାପକ।
ବଢ଼ିଆ। ଆପଣ ବାହାଘର ଦେଖୁନାହାନ୍ତି, ବାହାଘର କ'ଣ ବର୍ତ୍ତମାନ କଲେଣି?
ହଁ, ସେ ହଳଦୀ, ମେହେନ୍ଦି, ସଙ୍ଗୀତ ଏମିତି ସବୁ ଚାଲିଲାଣି।
ସଙ୍ଗୀତ ନା, ଶାଶୁ ଗୁଡାକ ନାଚିଲେଣି, ଶ୍ୱଶୁର ଗୁଡାକ, ବରଟା ବି ମଦ ପିଇକି ନାଚିଲାଣି। କଣ କାହାକୁ କହିବ?
ଓଡ଼ିଆ ବାହାଘର ଓଡ଼ିଆ ବାହାଘର ଭଳିଆ ହେଇକି ନାହିଁ।
ନା।
ମାନେ ଯାହା ଆମର ବୈଦିକ ରୀତିରେ ଆଗରୁ ଯେମିତି ବାହାଘର
ଆମ ଓଡ଼ିଆ ତ ନଷ୍ଟ କରିଦେଇ ସାରିଲେଣି।
ସାରିଲେଣି। ବେଶୀ ଭାଗ ହେଉଛି ହିନ୍ଦୀ ଫିଲ୍ମ, ବଲିଉଡ, ଆଉ ଏଇ ଯେଉଁ ଟିଭି ସିରିଏଲ, ଯେଉଁ ଶାଶ ବୋହୂ କି ଘର ଘର କି କାହାଣୀ, ଯେଉଁ ସବୁ କଥା। ତାପରେ ସରକାର, ଏ ମୁଖ୍ୟତଃ ଏମାନେ ହିଁ କଲଚରାଲ ପ୍ରଦୂଷଣ, ଆମ ଓଡ଼ିଶାର ଗୋଟେ ସାଂସ୍କୃତିକ ପ୍ରଦୂଷଣ ଉତ୍କଟ ଅବସ୍ଥାରେ ପହଞ୍ଚିଲାଣି।
ଦୃଢ଼ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ଦରକାର। ଯଦି ଜଣେ ମୁଖ୍ୟମନ୍ତ୍ରୀ ଚାହିଁବ, ସାବାଡ଼ କରିଦେବ, ଆମକୁ ସାବାଡ଼ କରିଦେବ। ସେ ଓଡ଼ିଆତ୍ୱ ଯଦି ତାଙ୍କ ଭିତରେ ଥିବ ବୋଲେ ଗୋଟାଏ ବର୍ଷ ଭିତରେ ସବୁ ବଦଳିଯିବ। ସେ କିନ୍ତୁ ଦୃଢ଼ତା ନାହିଁ।
ଓଡ଼ିଶା ସାହିତ୍ୟରେ ଆପଣଙ୍କୁ ଆଉ ଗୋଟେ ମାନେ ଓଡ଼ିଆ ସ୍ୱାଭିମାନରୁ ଦୂରେଇ ଯିବା, ଓଡ଼ିଆ ସାହିତ୍ୟ କଥା ସାର୍ ଟିକେ ଯଦି ଚିନ୍ତା କରିବା, ଓଡ଼ିଆ ସାହିତ୍ୟରେ ବହୁତ ସେମିତି ଉତ୍ଥାନ ବି ଘଟିଛି, ପତନ ବି ଘଟିଛି। ଓଡ଼ିଶା ସାହିତ୍ୟ ଭାରତ ବର୍ଷକୁ ବି ଦିଗ୍ଦର୍ଶନ ଦର୍ଶାଇଛି, ବହୁତ ସମୟରେ ନୂଆ ଧାରା ସୃଷ୍ଟି କରିଛି। ପ୍ରଗତିଶୀଳ ସାହିତ୍ୟ ହେଉ, ଚିନ୍ତାଶୀଳ ସାହିତ୍ୟ ହେଉ, ବହୁତ କ୍ଷେତ୍ରରେ ଦିଗ୍ଦର୍ଶନ ସୃଷ୍ଟି କରିଛି। ଆଧ୍ୟାତ୍ମିକ ଜଗତରେ ତ ବହୁତ ପ୍ରଭାବଶାଳୀ ଥିଲା ଆମ ସାହିତ୍ୟ। ଏବେ ଲକ୍ଷ୍ୟ କରାହେଉଛି ଟିକେ ସେଥିରେ ବି ଅଧପତନ ଘଟିଛି। ରିସେଣ୍ଟ ପାଷ୍ଟରେ ଦେଖିବା, 2-4 ଦିନ 5 ଦିନ ମୁଁ ସୋସିଆଲ ମିଡ଼ିଆ ଖେଳେଇକି ଦେଖିଲି ଯାହା ଚୋରି ନେଇକରି ଗୋଟେ କ'ଣ ଚାଲିଲାଣି, କିଏ କାହା ବହି ଚୋରି କରିକି ଆଣିକି ଏଠି କରୁଛନ୍ତି। ସେ 8-10 ବର୍ଷ ତଳେ ବୋଧେ 2018-19 ମସିହାରେ ଗୋଟେ ସେଇ ସମୟରେ ହାଇକୋର୍ଟରେ କେସ୍ ହେଇଥିଲା, ମୋର ଯାହା ମନେ ପଡ଼ୁଛି, ଜଣେ ସାହିତ୍ୟିକଙ୍କୁ ତାଙ୍କ ସାହିତ୍ୟ ଏକାଡେମୀ ପୁରସ୍କାର ବି ଫେରାଇବାକୁ ପଡ଼ିଲା। ତାଙ୍କ ବିରୁଦ୍ଧରେ ଚୋରି ଅଭିଯୋଗ ହେଇଥିଲା। ଯେଉଁ ଭଦ୍ରବ୍ୟକ୍ତି ସେ ଅଭିଯୋଗ କରିଥିଲେ, ସିଏ ବର୍ତ୍ତମାନ ନିଜେ ଚୋରି ଅଭିଯୋଗରେ ଅଭିଯୁକ୍ତ ହେଇଛନ୍ତି। ଏସବୁ ଓଡ଼ିଆ ସାହିତ୍ୟ ମାନଙ୍କର ବି କିଛି ଭୂମିକା ନିଶ୍ଚିତ ରହିଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ରକ୍ଷା କରିବାରେ ଏବଂ ତାର ବିକାଶ କରିବାରେ। ଆମ ସାହିତ୍ୟିକମାନଙ୍କର ସେ ନୈତିକ ଦାୟିତ୍ୱ ସେମାନେ ନେଇଛନ୍ତି?
ନାଇଁ, ନୈତିକତା ଶୁଣନ୍ତୁ, ରାତାରାତି ଲମ୍ବା ଦାଢ଼ି ଭଳି ସେ ରାତାରାତି ଭାବୁଛନ୍ତି ଆମେ ହେଇଯିବୁ ବଡ଼ ଲୋକ ହେଇଯିବୁ।
ବଡ଼ ଲୋକ ହେଇଯିବୁ।
ଆଉ ତ ଆଉ ଶୁଣନ୍ତୁ, ବର୍ତ୍ତମାନ ହେଉଛି ସାହିତ୍ୟିକ ହେବା ଗୋଟେ ବଡ଼ ପରିଚୟ ହେଇଗଲାଣି।
ରାତାରାତି ନୋବେଲ ପୁରସ୍କାର ପାଇଯିବେ।
ସେଥିପାଇଁ ସାହିତ୍ୟିକ ହେବା ପାଇଁ ଯେଉଁ ସାଧନା ଦରକାର, ଯେଉଁ ନିଷ୍ଠା ଦରକାର, ଯେଉଁ ଅଧ୍ୟୟନ ଦରକାର, ଯେଉଁ ଅଧ୍ୟବସାୟ ଦରକାର, ଯେଉଁ ନିଦିଧ୍ୟାସ ଦରକାର, ସେଗୁଡ଼ାକ ନାହିଁ। ମୁଁ ଗର୍ବ କରି କହୁନି, ମୁଁ ଗୋଟିଏ ଜଣେ ପ୍ରଫେସର, ମୁଁ PhD କରିବା ପାଇଁ ଯାଇଥିଲି, ମୋତେ କହିଲେ କ'ଣ PhD କରିବି ଗୋଟେ ପାନ ଉପରେ? ମୁଁ ସେଥିପାଇଁ ସାରା ଭାରତ ବୁଲିଲି, 20 ବର୍ଷ ବୁଲିଲି।
ଆପଣ ଗୋଟେ ପାନ ଉପରେ ବହି ଲେଖିଛନ୍ତି?
ଯେଉଁ ବହିଟା, ସେଟା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲା 2004ରେ। ଆଜିକି କେତେ, 26ରୁ 22 ବର୍ଷ ତଳେ ପାଇଥିଲି।
22 ବର୍ଷ ହେଇଗଲା।
ମୁଁ କହିଲି PhD କରିବା କ'ଣ ଦରକାର ଅଛି? ଯଦି ଆପଣ ଲେଖିବେ ଲେଖନ୍ତୁ, ମୁଣ୍ଡ ପୁରାନ୍ତୁ, ପରିଶ୍ରମ କରନ୍ତୁ, ଇଏ ଆଜିକାଲି ଆଜିକାଲି କେବଳ ପ୍ରମୋସନ ପାଇବା ପାଇଁ ପିଏଚଡି ଡିଗ୍ରୀ ହାସଲ କରୁଛନ୍ତି।
ଉପାଧି ଏକ ବଡ଼ କଥା ନୁହଁ। ଡିଲିଟି ନାଁ ଲେଖିବାର ମାନେ ଅଛି।
ପିଏଚଡି ଥେସିସ୍ର ଅର୍ଥ କ'ଣ, କ'ଣ ତାର ଉପଯୋଗିତା କେତେ, କ'ଣ ସମାଜ ପାଇଁ ତାର ଦାନ କ'ଣ କହିଲେ? ଖାଲି ମୁଁ ଥିଲି ଲେକ୍ଚରର ହେଇଯିବି, ରିଡର ହେଇଯିବି, ପ୍ରଫେସର।
ପ୍ରଫେସର।
କ'ଣ କରନ୍ତୁ? ଯେଉଁ ପ୍ରଫେସରଙ୍କ ଅଧୀନରେ 10, 15, 43 ବି ଅଛି ପିଏଚଡି ଥେସିସ୍ କରୁଛନ୍ତି, କ'ଣ କରିଛି?
ଉତ୍କଳ ବିଶ୍ୱବିଦ୍ୟାଳୟରେ ବହୁତ ଅଭିଯୋଗ ବି ହେଇଛି, ସେ ପଇସା ନେଇକି ଥେସିସ୍ ଲେଖି ଦେଉଛନ୍ତି, କିଛି ଲୋକ ବି ଅଛନ୍ତି।
କ'ଣ କ'ଣ କାମ ହେଉଛି, କ'ଣ ତାର ସମାଜ ପାଇଁ ତାର ଅବଦାନ କ'ଣ?
ଅବଦାନ କ'ଣ?
କିଛି ନାହିଁ।
ନା।
ଆଉ ସେ ଯିଏ କହିଲା ସେ ଏଇଟା ଖରାପ ଲୋକଟା।
ପାନ ଉପରେ ଆପଣ ଯେଉଁ କହିଲେ ବହିଟା ଅଛି, ତାକୁ ଭାରତ ସାରା ବୁଲିକରି ବିଭିନ୍ନ ପ୍ରକାର ପାନ ସମ୍ପର୍କରେ ଲେଖିଛନ୍ତି।
ମୁଁ ପ୍ରାୟ ସବୁ ରାଜ୍ୟକୁ ଯାଇଛି।
ସବୁ ରାଜ୍ୟକୁ ଯାଇଛନ୍ତି।
ଓଡ଼ିଶାର ପ୍ରାୟ ସବୁ ବ୍ଲକକୁ ଯାଇଛି।
ବ୍ଲକକୁ ଯାଇଛନ୍ତି କେବଳ ପାନ ଉପରେ ଲେଖିବା ପାଇଁ।
ପାଖାପାଖି 5000 ପାନ ବରଜ ମୁଁ ବୁଲିଥିବି ବିଭିନ୍ନ ରାଜ୍ୟର।
ଆରେ ବା, ବିଭିନ୍ନ ପ୍ରକାର ପାନ, ତାର ସ୍ୱାଦ, ତାର ମସଲା, ବହୁତ କଥା।
ବହୁତ ବହୁତ କଥା। ବହୁତ କଥା। ମସଲା, ଗୁଆକାତି, ପାନ ଡାଲା, ଇଏ ଗୁଆ ମୁଁ ଯାଇଛି, ଦୁଇଟା ପୋଥି ପାଇଛି, ଗୋଟେ ତାମ୍ବୁଳ ମଞ୍ଜରୀ, ଗୋଟେ ତାମ୍ବୁଳ କଳ୍ପ ସଂଗ୍ରହ।
ପାନ ଡାଲା।
ଗୋଟେ ପାଇଲି ଗୁଜୁରାଟରୁ, ଗୋଟେ ପାଇଲି ପୁନେରୁ। ଗୋଟେ 900 ମସିହାର ପୋଥି, ଗୋଟେ ହଁ, ଗୋଟେ 1600 ମସିହାର ପୋଥି।
900 ମସିହାରେ ବି ପାନ। ଚମତ୍କାର।
ଆପଣ ଜାଣିଛନ୍ତି ପାନେଶ୍ୱରୀ ଠାକୁରାଣୀ ଏଇଠି ଅଛନ୍ତି, ପୁରୀରେ ଅଛନ୍ତି। ମୁଁ ଏବେ ମୁଁ ଯାଇ ହଁ, ଯାଇଥିଲି, ମୁଁ ସେଠି ଯାଇଥିଲି, ଯାଇକିରି ଫଟୋ ଆଣି ମୁଁ ବହିରେ ଏଥର ଦେଇଛି, ଫଟୋ ଦେଇଛି।
ପାନେଶ୍ୱରୀ? ଆରେ ବା ବା, ପାନ ଅବଶ୍ୟ ଗୋଟେ ମେଡିସିନାଲ ପତ୍ର, ଗୋଟେ ଔଷଧୀୟ ପତ୍ରଟେ।
କୁହନ୍ତୁ।
ମୋର ଯେତିକି ଧାରଣା, ଆମ ସନାତନ ମାନେ ହିନ୍ଦୁ ଧର୍ମରେ, ସନାତନ କଥାଟା ଅଲଗା।
କୋଉଥିରେ ନାହିଁ। ଆମର ସଂସ୍କାର, ସଂସ୍କୃତି, ପୂଜା ପାର୍ବଣ, ବାହା ସବୁଥିରେ ପାନ ଅଛି।
ସବୁଥିରେ। ପୂଜାରେ ତ ପାନ ନିଶ୍ଚିତ।
ସବୁ ନହେଲେ ହେଇପାରିବନି।
ନା, ନହେଲେ ହେଇପାରିବନି। ପାନ ଗୁଆ ନିଶ୍ଚିତ, ଭଗବାନଙ୍କୁ ବିଡ଼ିଆ ପାନ ଦିଆଯାଏ, ଏସବୁ କଥା। ୟା ଉପରେ ପ୍ରକୃତ କଥା, ଏ ଯେଉଁ ପିଏଚଡି ଡିଲିଟି ଅପେକ୍ଷା ଖାଲି ଗବେଷଣା ଲେଖାଟା ବରଂ ବେଶୀ ଜରୁରୀ, ବେଶୀ ଦରକାର। ସେଇଟା ପରିଚୟ ଦେବ, ସେଇଟା ବି ଆମ ସଂସ୍କୃତିକୁ ଇଏ କରିବ। ଧନ୍ୟବାଦ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ମହାନ୍ତି। ଆମେ ଓଡ଼ିଆ, ଓଡ଼ିଆତ୍ୱକୁ ବଜାୟ ରଖିବାର ଦାୟିତ୍ୱ ଆମର, ତାକୁ ବିକଶିତ କରିବା, ସୁରକ୍ଷିତ ରଖିବାର ଦାୟିତ୍ୱ ହେଉଛି ବି ସରକାରଙ୍କର। ସରକାରୀ ସ୍ତରରେ ଯଦି ନୀତି ନିଷ୍ପତ୍ତି ନ ବଦଳେ, ଦୃଢ଼ ଇଚ୍ଛା ଶକ୍ତି ନ ଆସେ, ଓଡ଼ିଆ ଭାଷା ଯଦି ଶାସନର ଭାଷା ନ ହୁଏ, ତାହେଲେ ଓଡ଼ିଆ ଭାଷା କେହି ଶିଖିବେନି। ଯାହାର ଫଳଶ୍ରୁତି ବର୍ତ୍ତମାନ ଓଡ଼ିଆ ଭାଷା ପ୍ରତି ଅନାଦର ସ୍କୁଲରେ, କଲେଜରେ, ସମାଜରେ। ସମସ୍ତେ ଇଂରାଜୀ ଆପଣେଇ ନେବାକୁ ବସୁଛନ୍ତି। ଏ ଜାତି ତାର ଅସ୍ମିତା, ତାର ସ୍ୱାଭିମାନକୁ ଭୁଲି ଯାଇକରି ଯେଉଁ ଭାଷା ପାଇଁ ପ୍ରତିଷ୍ଠିତ ହେଇଥିଲା ରାଜ୍ୟ, ସେ ଭାଷାଟିକୁ ଅନାଦର କରିବା ମାନେ ଆମେ ଛିନ୍ନମୂଳ ହେବାକୁ ଯାଉଛନ୍ତି। ତାର ସୁରକ୍ଷା ପାଇଁ କେବଳ ଭାଷାର ନୁହଁ, ଓଡ଼ିଆ ସଂସ୍କୃତିର ବି ସୁରକ୍ଷା ଦରକାର, ଓଡ଼ିଆ ସାହିତ୍ୟର ସୁରକ୍ଷା ଦରକାର। ବିଶେଷ କରି ପ୍ରାଚୀନ ସାହିତ୍ୟକୁ ଫେରିଯିବା ଦରକାର ସମସ୍ତେ, କାରଣ ଆମେ ଜାଣିବା ଆମର ମୂଳଟା କେମିତି ଥିଲା, ନହେଲେ ଆମେ ମୂଳ ବିଷୟରେ ବି ଜାଣିପାରୁନାହାନ୍ତି। ଏସବୁ ସମ୍ପର୍କରେ ହେଲେ ଯାହା ଶ୍ରୀଯୁକ୍ତ ମହାନ୍ତି କହିଲେ, ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ଦରକାର। ଜଣେ ମୁଖ୍ୟମନ୍ତ୍ରୀ ଚାହିଁଲେ ହିଁ ଆମ ଭାଷାର ସୁରକ୍ଷା ରହିବ, ଭାଷା ବିକଶିତ ରହିବ, ଆମ ଅସ୍ମିତା, ଆମ ସ୍ୱାଭିମାନ ବଜାୟ ରହିବ। ଏବଂ ଶାସନ କ୍ଷେତ୍ରରେ ଯଦି ଓଡ଼ିଆ ଭାଷା ପ୍ରଚଳିତ ହେଲା, ଓଡ଼ିଆ ପିଲା ଓଡ଼ିଆ ଭାଷା ଶିଖିବା ପାଇଁ ବାଧ୍ୟ ହେବେ, ଇଂରାଜୀକୁ ପଦଦଳିତ କରି। ସେଠି ଇଂଲିଶ ମିଡ଼ିୟମ୍ ସ୍କୁଲ ବି ବନ୍ଦ ହେଇଯିବା ଦରକାର, ବନ୍ଦ ହେଇ ହିଁ ଯିବ ସ୍ୱାଭାବିକ ଭାବରେ। ଏସବୁ ବିଷୟରେ ପ୍ରକୃତରେ ପ୍ରତ୍ୟେକ ସ୍ତରରେ ଆତ୍ମାନୁଶୀଳନ ଦରକାର, ସମୀକ୍ଷା ଦରକାର ଏବଂ ସଂସ୍କାର ଦରକାର, ସଂଶୋଧନ ଦରକାର ପଦକ୍ଷେପର ଯାହା ଆବଶ୍ୟକ ଅଛି। ଧନ୍ୟବାଦ ସାର୍, ନମସ୍କାର।